କାଲିର ସତ୍ସଙ୍ଗରେ ଆମେ କୋଶ୍ଚିନ୍ ଆନ୍ସର ରଖିଥିଲେ, ପ୍ରଶ୍ନ କାର୍ଯ୍ୟକ୍ରମ ମାସ ଶେଷ ଥିଲା, ଲାଷ୍ଟ ସତ୍ସଙ୍ଗ ଥିଲା ଶନିବାର। ସେଇଠି କାଲି ମଧ୍ୟ ଅନୁରୋଧ କରିଥିଲେ ଯେ ବହି ପଢ଼ିବା ପାଇଁ। କାଲି ମଧ୍ୟ ଅନୁରୋଧ ରଖିଥିଲେ ଯେ ଯେଉଁ ଚାପ୍ଟର ଆଗରୁ ପଢ଼ାଯାଉଥିଲା ଆକାଶ ତତ୍ତ୍ୱ ନହେଲେ ବି ଶରୀର ରୂପାନ୍ତର, ପରିବର୍ତ୍ତନ ଓ ରୂପାନ୍ତର ସହିତ ଅମୃତତ୍ୱର ଅସ୍ତିତ୍ୱ, ସେଇ ବହି ପଢ଼ିବା ପାଇଁ ଅନୁରୋଧ କରାଯାଇଥିଲା। ମୁଁ ଭାବୁଛି ସେଇ ବହି ପୁଣି ଅବଶିଷ୍ଟାଂଶ ଆମେ ପଢ଼ିବା। ବିଶେଷ କରି ସେ ବହିରେ ଆକାଶ ତତ୍ତ୍ୱ ଉପରେ ମୁଁ ବେଶୀ ଜୋର ରଖିଥିଲି। ଆକାଶ ତତ୍ତ୍ୱକୁ ଆଣି ରଖିଥିଲି। ଆକାଶ ତତ୍ତ୍ୱରେ ବହୁତ କିଛି ଅଛି, ସେଥିପାଇଁ ସେ ଆକାଶ ତତ୍ତ୍ୱ ଉପରେ ମୁଁ ପ୍ରାଧାନ୍ୟ ଦେଇଥିଲି। ତେବେ ଆକାଶ ତତ୍ତ୍ୱକୁ ଯିଏ ବୁଝିଯିବ ବା ଆକାଶର ସ୍ଥିତି ଏବଂ ଆକାଶର ଆମ ପ୍ରତି କ'ଣ ଅବଦାନ ଅଛି ଆକାଶ ତତ୍ତ୍ୱରେ, ଯେଉଁ ପାଞ୍ଚଟି ତତ୍ତ୍ୱ ଅଛି, ସେ ପାଞ୍ଚଟି ତତ୍ତ୍ୱ ଭିତରୁ ଆକାଶ ତତ୍ତ୍ୱ ମୁଖ୍ୟ। କାରଣ ନା ଆତ୍ମନଃ ଆକାଶ ସମ୍ଭୂତ, ଏତସ୍ମାନ ଆତ୍ମନ ଆକାଶ ସମ୍ଭୂତ। ଆତ୍ମାରୁ ଆକାଶ ସୃଷ୍ଟି ହେଇଛି। ପ୍ରଥମ ଆକାଶ ତତ୍ତ୍ୱ ରହୁଛି, ତାପରେ ଆକାଶାତ ବାୟୁ, ବେଦରେ କୁହାଯାଇଛି ଆକାଶରୁ ବାୟୁ ସୃଷ୍ଟି ହେଇଛି, ବାୟୁରୁ ଅଗ୍ନି ସୃଷ୍ଟି ହେଇଛି, ଅଗ୍ନିରୁ ରାପ ସୃଷ୍ଟି ହେଇଛି, ଶେଷରେ ପୃଥିବୀ ସୃଷ୍ଟି ହେଇଛି। ତେଣୁ ଆକାଶ ତତ୍ତ୍ୱ ଯେହେତୁ ଆତ୍ମାରୁ ପ୍ରଥମ ସୃଷ୍ଟି ହେଇଛି, ଆକାଶରୁ ଏସବୁ ସୃଷ୍ଟି ହେଇଛନ୍ତି, ଆକାଶରୁ ବାୟୁ ସୃଷ୍ଟି ହେଇଛି। ତେଣୁ ଆକାଶକୁ ଦେଖିବାକୁ ଗଲେ ବହୁତ ଜିନିଷ ଆକାଶ ଭିତରେ ଅଛି। କାଲିର ଯୋଉ ଆଲୋଚନା ଥିଲା ଯେ ପ୍ରଶ୍ନ ଉତ୍ତର ଥିଲା, ତା ପୂର୍ବର ଆଲୋଚନାରେ ଆମେ ରଖିଥିଲୁ ଆକାଶ ତତ୍ତ୍ୱ, ଯୋଉଟା ୟୁଟ୍ୟୁବରେ ଛଡ଼ା ହେଇଛି, ସମସ୍ତେ ଦେଖିଥିବେ, ବହୁତ ମଧ୍ୟ ଟେଲିଫୋନ କରିଛନ୍ତି ଆକାଶ ତତ୍ତ୍ୱ ଉପରେ। ଏ ଗୋଟେ ପିକୁଲିଆର ଜିନିଷ ରହିଛି, ଯୋଉଟାକି ଅଜଣା ଶକ୍ତି, ଯାହା କୁହନ୍ତି ଅଜଣା ଶକ୍ତି। ସେ ଅଜଣା ଶକ୍ତିରେ ବହୁତ ଜିନିଷ ରହିଛି, ଖଜାନା। ମାନେ ପୃଥିବୀ ଏଭଳି ଏକ ଜିନିଷ, ପୃଥିବୀ ତତ୍ତ୍ୱ। ଆମେ ସିନା ପୃଥିବୀରେ ରହିଛେ ବୋଲି ଗଛ ଲତା ପକ୍ଷୀ ପଶୁ ନଦୀ ପାହାଡ଼ ଦେଖୁଛେ, କିନ୍ତୁ ଏ ପୃଥିବୀ ନିଜର ଆମର ଏକ ପ୍ରକାର। କିନ୍ତୁ ଅନେକ ଜିନିଷ ରହିଛି ପୃଥିବୀ କି ପରେ, ପୃଥିବୀ ପରେ ଅନ୍ତରୀକ୍ଷ, ଆକାଶ ଗଙ୍ଗା, ଯୋଉଠି ହଜାର ହଜାର ସୂର୍ଯ୍ୟ ଅଛନ୍ତି, ହଜାର ହଜାର ପୃଥିବୀ ଠାରୁ ଆହୁରି ଲକ୍ଷ ଲକ୍ଷ ଗୁଣ ବଡ଼ ତାରକା ଅଛନ୍ତି। ସୂର୍ଯ୍ୟ ଯଦି 13 ଲକ୍ଷ ଗୁଣ ବଡ଼ ହେଲା ପୃଥିବୀ ଠାରୁ, ସୂର୍ଯ୍ୟଠାରୁ ବି ତାରାମାନେ ଆହୁରି ବଡ଼। ଚିନ୍ତା କରନ୍ତୁ, ଏ ଅନ୍ତରୀକ୍ଷ ବା ଆକାଶ ଗଙ୍ଗା କ'ଣ ହେଇଥିବ। ଇଏ ସବୁ ଯାକ କୋଉଠି ଅଛନ୍ତି ନା ଆକାଶ ଭିତରେ ଅଛନ୍ତି। ତେଣୁ ଆକାଶର ହୃଦୟ କେତେ ଯେ ବିଶାଳ, କେତେ ଅନନ୍ତ ଅସୀମ, ତାର କଳ୍ପନା ମଧ୍ୟ ନାହିଁ। ଆକାଶ ତତ୍ତ୍ୱରେ କେତେ ଅନନ୍ତ ଶକ୍ତି ଭର୍ତ୍ତି ରହିଛି, ବିଶାଳ ହୃଦୟ। ତେଣୁ ସେ ବିଶାଳ ହୃଦୟ ଭିତରେ କୋଟି କୋଟି ତାରକା ଡୁବି ଯାଉଛନ୍ତି, ଭାସୁଛନ୍ତି, ଭାସମାନ ଅବସ୍ଥାରେ ଅଛନ୍ତି। ପୃଥିବୀ ତ ଟିକେ, ଯଦି ସମସ୍ତ ଆକାଶ ଗଙ୍ଗାକୁ ଦେଖିବା, କେତେବେଳେ ରାତିରେ ଦେଖନ୍ତୁ ଆକାଶକୁ ଅନେଇ, କୋଟି କୋଟି ତାରକା ଭାସମାନ ଅବସ୍ଥାରେ ଅଛନ୍ତି। ତା ଭିତରେ ଟିକେ ନାକୁରୁ ପୃଥିବୀ, କେତେ ଟିକେ ପୃଥିବୀ। ଅନୁଭବ କରନ୍ତୁ ଆକାଶର ହୃଦୟ କେତେ ବିଶାଳ ହେଇଥିବ। ସବୁ ସାଇତିକି ରଖିଛି ତା ଭିତରେ, ସବୁ ସାଇତିକି ରଖିଛି, ଆକାଶ ଭିତରେ ସବୁ ଅଛି। ତେଣୁ ତୁମକୁ ଯଦି କିଛି ଆଣିବାର ଅଛି, ପାଇବାର ଅଛି, ତାହେଲେ ଆକାଶକୁ, ଆକାଶର ହୃଦୟ ସହିତ ନିଜର ପ୍ରାଣ ଶକ୍ତିକି, ନିଜ ହୃଦୟକୁ ଖୋଲା କରିଦିଅନ୍ତୁ ଆକାଶ ଭଳି। ତୁମକୁ ଆକାଶର ହୃଦୟକୁ ପାଇବାକୁ ହେଲେ, ଆକାଶର ସବୁ ଜିନିଷକୁ ପାଇବାକୁ ହେଲେ ତୁମ ହୃଦୟକୁ ଆକାଶ କରିବାକୁ ପଡ଼ିବ। ଖାଲି ଆକାଶ ଅର୍ଥ କ'ଣ? ଅବକାଶ, ଖାଲି, ଫାଙ୍କା। ଆକାଶ ଅର୍ଥ ଫାଙ୍କା, ଶୂନ୍ୟ। ତୁମେ ଯୋଉ ବାଦଲ ଦେଖାଯାଉଛି ଉପରେ, ବାଦଲ ପରେ ଯୋଉ ସବୁ ଯୋଉ ସ୍କାଏର ଚିତ୍ର ଦେଖାଯାଉଛି, ନୀଳ ନୀଳ ଚିତ୍ର ଦେଖାଯାଉଛି, ସେଠିକି ଯଦି ଯାଇପାରିବେ, ସେଠୁ ପୁଣି ସେତିକି ଦୂରରେ ଦେଖାଯିବ ସେଇ ସ୍କାଏର ଚିତ୍ର। ପୁଣି ସେଠିକି ଗଲେ ପୁଣି ସେତିକି ଦେଖାଯିବ ଦୂରତାରେ ସେଇ ସ୍କାଏ, ନୀଳ ଆକାଶ। ଯେତେ ବାଟ ଯାଉଥିବେ, ଯେତେ ଥର ଯେତେ ଷ୍ଟେପ୍ ନେଉଥିବେ, ସେତେ ନୀଳ ଆକାଶ ଦେଖାଯାଉଥିବ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ। ମାନେ ଥରେ ମାତ୍ର କଳ୍ପନା କରନ୍ତୁ ଏ ଜଗତଟା କ'ଣ ହେଇଥିବ, ଅନୁଭବ କରନ୍ତୁ, ଥରେ ହଜିଯାଆନ୍ତୁ ସେଇ ଜଗତ ଭିତରେ, ନିଜ ହୃଦୟକୁ ମିଶେଇ ଦିଅନ୍ତୁ ସେ ଆକାଶ ତତ୍ତ୍ୱ ସହିତ। ଆକାଶଟା କ'ଣ କି? ଆକାଶ ତୁମ ଭିତରେ ଅଛି। ଆକାଶ ଭିତରେ ଏଇ ଚାରୋଟି ଏଲିମେଣ୍ଟ ଅଛି। କ'ଣ ନା ପବନ, ଅଗ୍ନି, ପାଣି ଆଉ ପୃଥିବୀ ତତ୍ତ୍ୱ। କେତେ ଭାଗ ଅଛି ଆକାଶ ଭିତରେ? ନା 8 ଭାଗରୁ ଆକାଶଟା ଯଦି ଟୋଟାଲଟା 8 ଭାଗ ହେଲା, ଆକାଶଟା ଯଦି ସ୍ଥୂଳ ଆକାଶ 8 ଭାଗ ହେଲା, ତାହେଲେ ଅଧେ 1/2, 50% ଆକାଶ ତତ୍ତ୍ୱ, ଆଉ 1/8, 1/8, 1/8, 1/8 ପବନ, ଅଗ୍ନି, ଜଳ, ପୃଥିବୀ। ମାନେ 8 ଭାଗରୁ ଭାଗେ ଲେଖା ଏଇ ଚାରୋଟି ଜିନିଷ ରହୁଛି, ଆଉ ଆକାଶ ରହୁଛି 50%। ଏ ଚାରୋଟି ଯାକ 50% ଆଉ ଆକାଶଟା 50%। ତେଣୁ ଆକାଶରେ ସବୁ ଅଛି। ତୁମେ ଭାବୁଛ ଖାଲି ଫାଙ୍କା ଅଛି, ଫାଙ୍କା ନୁହେଁ, କେବେ ଫାଙ୍କା ନୁହେଁ। ଗୋଟେ ଘର ଭିତରକୁ ଗୋଟେ ଲାଇଟ୍ ଛାଡ଼ି ଦିଅନ୍ତୁ, ସୂର୍ଯ୍ୟର କିରଣ, ସୂର୍ଯ୍ୟ କିରଣ ଦେଖିବେ, ଗୋଲ ବାଡ଼ି ଭଳିଆ ପଡ଼ିଥିବ ଲାଇଟ୍ ଅନ୍ଧାର ଘର ଭିତରେ। ଯଦି କଣା ଥିବ ସୂର୍ଯ୍ୟର କିରଣ ଆସିବା ପାଇଁ ଦେଖିବେ, ତା ଭିତରେ କୋଟି କୋଟି ପରମାଣୁ ବୁଲୁଛନ୍ତି। ସେଟା ଆକାଶ ନୁହେଁ କି ଫାଙ୍କା ଅବକାଶ, ତା ଭିତରେ ବି କୋଟି କୋଟି କଣିକା ବୁଲୁଛନ୍ତି, ପରମାଣୁ ବୁଲୁଛନ୍ତି। ଦେଖନ୍ତୁ, ଦେଖିଥିବେ। ତେଣୁ ଫାଙ୍କା ନୁହେଁ, କୌଣସି କଣିକା ସେଠି ଅଛି, କୌଣସି ପରମାଣୁ ଅଛି, କୌଣସି ଶକ୍ତି ଅଛି, ଏନର୍ଜି ଅଛି ତା ଭିତରେ, ଆକାଶ ଭିତରେ। ଆକାଶରେ ଯୋଉ ଘଡ଼ଘଡ଼ିର ଶବ୍ଦଟା କେତେ ବିରାଟ ତତ୍ତ୍ୱ ଅଛି ଦେଖନ୍ତୁ। ଘଡ଼ଘଡ଼ି ଶବ୍ଦରେ କେତେ କେତେ ବିରାଟ ଶବ୍ଦ। ସତିକା ଆକାଶ ଫାଟିଯିବ କି? ମେଘର ଗର୍ଜନ ଯେତେବେଳେ ଆସେ, ଘଡ଼ଘଡ଼ି ନେଇକିରି ଆସେ, ପ୍ରଚୁର ଲାଇଟ୍। ଏକ ସେକେଣ୍ଡରେ ଲକ୍ଷରୁ ଅଧିକ କିଲୋମିଟର ଗତି କରିବ ସେଇ ଲାଇଟ୍। ବିଜୁଳିର ଶକ୍ତି ଲାଇଟେଡ୍ ହେଇକିରି ଦେଖାଯିବ, ତୁମେ ଚମକି ପଡ଼ିବ ବେଳେବେଳେ, ଆଖି ଝଲସି ଉଠିଯିବ। ସେଇଟା କୋଉଠି ଅଛି କି? ସେ ଝଲସା ଲାଇଟଟା, ଯୋଉ ଲାଇଟର ଉତ୍ସ, ଲାଇଟର ଶକ୍ତିଟା, ଗ୍ରାଭିଟେସନଟା କୋଉଠି ଅଛି? ଆକାଶରେ ଅଛି। ମୁଁ ପ୍ରାକ୍ଟିକାଲକୁ ନେଇଯାଉଛି ତୁମକୁ, ଦେଖନ୍ତୁ କେତେ ଶକ୍ତି ଅଛି। ତେଣୁ ଆହୁରି ବି କ'ଣ ନଥିବ ଆକାଶ ଭିତରେ। ଆକାଶ ଅଗ୍ନିକି ସାଇତିକି ରଖିଛି, ଜଳକୁ ସାଇତିକି ରଖିଛି, ପବନକୁ ସାଇତିକି ରଖିଛି, ଆଉ ପୃଥିବୀ ତତ୍ତ୍ୱକୁ ମଧ୍ୟ ରଖିଛି। ତେଣୁ ତୁମେ ସାଧନ ସମୟରେ ଯଦି କିଛି ପାଇବାର ଆଶା ଅଛି, ବୃହତ ଶକ୍ତିକି ଆହରଣ କରିବାର ଆଶା ଅଛି, ତାହେଲେ ଆକାଶ ତତ୍ତ୍ୱ ସହିତ ସମ୍ପର୍କ ଯୋଡ଼ନ୍ତୁ। ତାର ସୀମା ଅସୀମ, ସୀମା ନାହିଁ, ସୀମାହୀନ, ଅନନ୍ତ, ଅଭେଦ୍ୟ। ମାନେ ଦେଖନ୍ତୁ କୁଆଡ଼େ ଯୁଆଡ଼େ ଯିବେ ଶୂନ୍ୟର ଆସ୍ତରଣ, ଶୂନ୍ୟ ଶୂନ୍ୟ ଶୂନ୍ୟ, ମହାଶୂନ୍ୟ ଯୋଉଟା କୁହାହଉଛି। ତେଣୁ ସେ ଶୂନ୍ୟଟା ହିଁ ଆକାଶ। ସମୁଦ୍ରର ଗୋଟେ ଲିମିଟେସନ ଅଛି। ସମୁଦ୍ର ଏଠାରୁ କେତେ କିଲୋମିଟର ପ୍ରଶାନ୍ତ ମହାସାଗର, ଆରବ ମହାସାଗର, ଆଣ୍ଟାର୍କଟିକା, ଯେତେ ସମୁଦ୍ର ସବୁ ଅଛି ତାର ସୀମା ଅଛି, କିନ୍ତୁ ଆକାଶର ସୀମା ନାହିଁ। ଯାହାର ସୀମା ନାହିଁ ସେ କେତେ ଯେ ଶକ୍ତିଶାଳୀ ହେଇଥିବ, କେତେ ଯେ ଶକ୍ତିଶାଳୀ ହେଇଥିବ ଅନୁଭବ କରନ୍ତୁ। ତେଣୁ ସେଇ ଶୂନ୍ୟତା ତୁମ ଭିତରେ ବି ଅଛି, ସେଇ ଶୂନ୍ୟତା ତୁମ ଭିତରେ। ନହେଲେ ତୁମେ ଫ୍ଲେକ୍ସିବୁଲ ହେଇପାରିବନି, ତୁମେ ଚାଲିପାରିବନି, ବସିପାରିବନି। ଆକାଶ ତତ୍ତ୍ୱରୁ ତୁମେ ଚାଲିବା, ବସିବା, ଉଠିବା ସୃଷ୍ଟି ହେଉଛି ତୁମ ଭିତରେ। କଥା କହିବା, ଭୋକ, ଏ ଆକାଶ ତତ୍ତ୍ୱରୁ ଅଛି। ତୁମ ଭିତରେ ଆକାଶ ତତ୍ତ୍ୱ ଅଛି। ଯୋଉ ହାଡ଼ ଅଛି ତୁମ ଭିତରେ, ତା ଭିତରେ ବି ଆକାଶ ଅଛି। ଯୋଉ ଦାନ୍ତ ସଲିଡ ଦେଖାଯାଉଛି, ତା ଭିତରେ ବି ଆକାଶ ଅଛି। ଦାନ୍ତ ଭିତରେ ବି ଆକାଶ ଅଛି, ବୁଝିଲେ? ଦାନ୍ତଟା ସଲିଡ ନୁହେଁ କି? କଠିନ। ସମସ୍ତଙ୍କର ହାଡ଼ଟା, ଦାନ୍ତଟା କଠିନ, କିନ୍ତୁ ତା ଭିତରେ ଆକାଶ ତତ୍ତ୍ୱ ଅଛି, ମାନେ ଫାଙ୍କା ଅଛି। ତୁମକୁ ଦେଖାଯାଉଛି ସଲିଡ, ବଳିଷ୍ଠ ଦେଖାଯାଉଛି, କଠିନ ଦେଖାଯାଉଛି, କିନ୍ତୁ ତା ନୁହେଁ, ତା ଭିତରେ ବି ଅଛି ଶୂନ୍ୟତା ଅଛି। ନହେଲେ ଦାନ୍ତ ବଢୁଛି କେମିତି? ନଖ ବଢୁଛି କେମିତି? ସଲିଡରୁ ଲିକ୍ୱିଡରୁ ସଲିଡ କେମିତି ହଉଛି? ନଖଟା ଲିକ୍ୱିଡରୁ ସଲିଡ ହଉଛି, ପୁଣି ବଢି ଯାଉଛି। ତା ଭିତରେ ଆକାଶ ତତ୍ତ୍ୱ ଅଛି, ମାନେ ଫାଙ୍କା ଅଛି। ମାନେ ଗୋଟିଏ କଣିକା, ଯୋଉ ଲାଇଟ୍ କଥା କହିଲେ, ଘର ଭିତରକୁ ପଡୁଛି ଯୋଉ ଧୂଳି କଣା ଉଡୁଛି ଟିକି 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 ହେଇକିରି, ସେମିତି ଟିକି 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 ହେଇକିରି ଶରୀର ଗଠନ ହେଇଛି। ଦାନ୍ତ ଭିତରେ ବି ଟିକେ ଟିକେ ଅଂଶ ଅଛି, ଆକାଶ ତା ଭିତରେ ଅଛି। ତାମାନେ କୋଟି କୋଟି ପରମାଣୁର ସମାହାର ତୁମେ। ଏ ଶରୀରଟା କୋଟି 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 ଅବୃଦ୍ଧ ଅବୃଦ୍ଧ ପରମାଣୁର ସମାହାର। ଶରୀରଟା କେବଳ ଭାବନାରେ ବନ୍ଧା ହେଇକି ରହିଛି।
ତେଣୁ ରୋଗ ଭଲ ହେଇଯିବାର ଜ୍ଞାନ କୋଉଠୁ ଆସିବ ନା ଆକାଶ ତତ୍ତ୍ୱରୁ। ଦେଖନ୍ତୁ, ସମସ୍ତ ଶରୀରଟା ଭିନ୍ନ ଭିନ୍ନ। ଗୋଟିଏ କଣିକାକୁ ଯଦି ତୁମେ ବେଶ କରିବ, ତା କରରେ ହଜାର ହଜାର କଣିକା ଅଛି, କୋଟି କୋଟି କଣିକା ଅଛି। ଗୋଟିଏ କଣିକା ସହିତ ଆଉ ହଜାର କୋଟି କୋଟି କଣିକା ଅଛି। ଯେମିତି ଆଖି ଭିତରେ କେତେ ବିଲିୟନ ଟ୍ରିଲିୟନ କଣିକା ସବୁ ରହିଛି, ପରମାଣୁ ରହିଛି, ସେମିତି ଶରୀର ଭିତରେ ଏ ପ୍ରତ୍ୟେକ ଜାଗାରେ ଅଣୁ ପରମାଣୁ ଭର୍ତ୍ତି ହେଇଛନ୍ତି, କୋଟି କୋଟି। ସମସ୍ତେ ସମସ୍ତଙ୍କଠୁ ପୃଥକ, କେହି କାହା ସହିତ ଜଏଣ୍ଟ ନାହାନ୍ତି। ତୁମେ ଭାବୁଛ ଶରୀରଟା ଜଏଣ୍ଟ ଅଛି, ଗୋଲାକାର ଅଛି, ଲମ୍ବା ଅଛି, ଚଉଡ଼ା ଅଛି, ଗୋଟିଏ ଜିନିଷ ନା, ସେ କୋଟି କୋଟି ଭାବରେ ବିଭକ୍ତ ହେଇଯିବ। ଯେମିତି ଗୋଟେ ବାଳର ଅଗ୍ରଭାଗକୁ ତୁମେ ଯଦି ଲକ୍ଷେ ଭାଗ କରିଦେବ, କୋଟିଏ ଭାଗ କରିବ, ଲକ୍ଷେ ନୁହେଁ କୋଟିଏ ଭାଗ କରିବ ଗୋଟିଏ ଅଗ୍ରଭାଗକୁ, ତାକୁ ଆତ୍ମା ବୋଲି ଆମେ ସମ୍ବୋଧନ କରୁଛୁ। ଏତେ ସୂକ୍ଷ୍ମ ଅଛି, ସୂକ୍ଷ୍ମ ମାନେ ଆକାଶ ତତ୍ତ୍ୱ ସେଇ ସୂକ୍ଷ୍ମର ଏକ ଅଂଶ। ସୂକ୍ଷ୍ମାତି ସୂକ୍ଷ୍ମ, ଆତ୍ମା ଭଳି ନହେଲେ ବି ସେ ସୂକ୍ଷ୍ମ। ସେ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ, ତାର କଳ୍ପନା ନାହିଁ। ଆଉ ସବୁଯାକ କଣିକା ଆକାଶ ତତ୍ତ୍ୱରେ ଭରପୁର ହେଇକରି ଦୂରତା ସୃଷ୍ଟି କରୁଛି ଆକାଶ ତତ୍ତ୍ୱ ମାଧ୍ୟମରେ। ଆକାଶ ନଥିଲେ ସବୁଯାକ ଜଏଣ୍ଟ ଥାନ୍ତେ, ଆକାଶ ଫାଙ୍କା ଥିବାରୁ ସମସ୍ତେ ସମସ୍ତଙ୍କ ଠାରୁ ପୃଥକ ରଖାଯାଇଛି। ପରମାଣୁ ଯେଉଁ ପ୍ରୋଟନ ହଉ, ନ୍ୟୁଟ୍ରନ ହଉ, ଇଲେକ୍ଟ୍ରନ ହଉ, ଏ ସମସ୍ତେ ସମସ୍ତଙ୍କ ଠାରୁ ପୃଥକ ହେଇକି ଅଛନ୍ତି ଶରୀର ଭିତରେ ଆକାଶ ତତ୍ତ୍ୱ ପାଇଁ। ତେଣୁ ତୁମକୁ ସହଜ ହବ, ଗୋଟିଏ କଣିକା ଯଦି ତୁମ ଭାବନାରେ ନଷ୍ଟ ହେଇଯିବ, ପୁଣି ଆଉ ଗୋଟିଏ କଣିକା ଆସିବ, ନୂଆ ରୂପ ଧାରଣ କରିବ। ତୁମ ଭାବନାରେ ତୁମେ ଚେଞ୍ଜ କରିବ, କେବଳ ତୁମର ଭାବନାରେ ଚେଞ୍ଜ କରିବ, ଆଉ କିଛି। ନୂଆ ପରମାଣୁ ଯଦି ତୁମର ଯେତେ ପ୍ରକାର ଶରୀରଟା ରହିଛି, ଯେତେ ସଂଗଠିତ ହେଇକି ରହିଛି, ତୁମର ଭାବନା ରହିଛି। ତୁମେ ସେଇ ପୁରୁଣା ଭାବନାକୁ ତ୍ୟାଗ କର। ପୁରୁଣା ଭାବନା କ'ଣ ଥିଲା ନା, ମୁଁ ଶରୀର, ମୁଁ ଆତ୍ମା ବି ନୁହେଁ, ମୁଁ ଶରୀର କେବଳ, ଏଇ ଭାବନା ଥିଲା। ମୁଁ ଜନ୍ମ ନେଇଛି, ମରିଯିବି। କିନ୍ତୁ ଏବେ ନୂଆ ଭାବନାରେ କ'ଣ ଦେଖିବ ନା, ନୂଆ ଭାବନାରେ ତୁମେ ଦେଖିବ ଏ ଶରୀର ଭିତରେ ଆତ୍ମା ଅଛି, ଆଉ ସେ ଆତ୍ମାଟା ମୁଁ, ଏ ଶରୀର ନୁହେଁ। ବାସ୍ ଏତିକି ଯଦି ଜ୍ଞାନ ହେଇଗଲା ତୁମ ଭିତରେ, ସେ ପରମାଣୁ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଶରୀରର ପରମାଣୁ ଚେଞ୍ଜ ହେବାକୁ ଲାଗିବ ଆସ୍ତେ ଆସ୍ତେ। କେମିତି ଶବ୍ଦ ହବ ଜାଣିଛନ୍ତି? ଯେତେବେଳେ ଚେଞ୍ଜ ହବ, ସତିକା କିଛି ଖସି ପଡ଼ିଲା କି ତୁମ ଛାତିରୁ, ଯଦି ଦୃଢ଼ ଭାବନା ହେଇଯିବ, ଝଣଝଣ ଶବ୍ଦ ସୃଷ୍ଟି ହବ। ଯେତେବେଳେ ଭାବନା ଚେଞ୍ଜ ହବ, ଶରୀର ଭିତରେ ଝଣଝଣ ଶବ୍ଦ ସୃଷ୍ଟି ହବ। କାହିଁକିନା ସମସ୍ତ ପରମାଣୁ ଗୁଡ଼ିକ ଅଲଗା ହେବାକୁ ଲାଗିବେ। କାହିଁକିନା ଯୋଉ ଭାବନାରେ ଯୋଉ ପରମାଣୁ ଥିଲା ତୁମ ଭିତରେ, ନୂଆ ଭାବନା ଆସିଲେ ନୂଆ ପରମାଣୁ ସୃଷ୍ଟି ହେବ। ଆଉ ସେ ଯୋଉ ପଚାସଢ଼ା ପରମାଣୁ ନଷ୍ଟ ହେଇଯାଇଛି ବହୁତ ଦିନର, ସେଇଟା ରିପ୍ଲେସ୍ ହେବାକୁ ଲାଗିବ, ନଷ୍ଟ ହେବାକୁ ଲାଗିବ। ଏଇଟା ହେଉଛି ଆକାଶ ତତ୍ତ୍ୱର ବିଧି। ତୁମକୁ ରୋଗ ଯଦି ଭଲ କରିବାର ଅଛି, ତାହେଲେ ଆକାଶ ସହିତ ସମ୍ପର୍କ ଯୋଡ଼ନ୍ତୁ। ଆକାଶରେ ଅନନ୍ତ ଶକ୍ତି ଅଛି, ଅନନ୍ତ ଖଜାନା ଅଛି। ରୋଗ ଦୂର କରିବାର ବହୁତ ପ୍ରଚୁର ଶକ୍ତି ଅଛି। ଏ ଟିକେ ଟିକେ ମେଡିସିନ ବାହାରିଛି, ଦେଖନ୍ତୁ ସେ ମେଡିସିନରେ କ'ଣ ମୂଲ୍ୟ ଅଛି। କେତେ ବିରାଟ ଆକାଶ ଅଛି, ଯିଏକି ତୁମର ଶକ୍ତିର ସମାହାର, ଶକ୍ତିର ସମାହାର ଧରିକିରି ବଇଛି ତୁମ ଚାରିପଟେ। ତୁମ ଆଗରେ ଅଛି ଆକାଶ, ପଛରେ ଆକାଶ, ତଳେ ଆକାଶ, ଉପରେ ମଧ୍ୟ ଆକାଶ। ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା ପୃଥିବୀର, ତାହେଲେ ତୁମେ ମଧ୍ୟ ଉପରେ ଉଡ଼ୁଥାନ୍ତ ଆକାଶରେ। ତୁମକୁ ଏଠି ଧରି ରଖିଛି ମାଧ୍ୟାକର୍ଷଣ ଶକ୍ତି, ଟାଣି ରଖିଛି। ସେମିତି ତୁମ ଭିତରେ ଯେତେବେଳେ ଯୋଉ ମେରୁଦଣ୍ଡରେ ଯୋଉ ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଯେତେ ନିଷ୍କ୍ରିୟ ହେଇଯିବ, ତୁମର ଶରୀର ଆଉ ଏ ପୃଥିବୀ ପୃଷ୍ଠରେ ରହିପାରିବ ନାହିଁ। ସେ ଏବେ ଆକାଶ ଆଡ଼କୁ ଗତି କରିବ। ଆକାଶ ତତ୍ତ୍ୱ ଆକର୍ଷଣ କରିବ। ବର୍ତ୍ତମାନ ପୃଥିବୀ ତତ୍ତ୍ୱ ଆକର୍ଷଣ କରି ରଖିଛି ତୁମ ତଳେ। ତୁମେ ମଝିରେ ଅଛ, ନା ଆକାଶରେ ଅଛ ନା ପୃଥିବୀରେ ଅଛ। ତାହେଲେ ଆକାଶ ଯେତେବେଳେ ନଥିଲା, ଆମେ ଅନୁମାନ କରନ୍ତୁ ଆକାଶ ଥିଲା କି ନାହିଁ। ପ୍ରଥମେ ଯଦି ଆତ୍ମାରୁ ଆକାଶ ସୃଷ୍ଟି ହେଇଛି, ଯଦି ଆତ୍ମାରୁ ଆକାଶ ସୃଷ୍ଟି ହେଇଛି, ଯେତେବେଳେ ଆକାଶ ନଥିଲା, ଆକାଶ ତ ସୃଷ୍ଟି ହେଇଛି ନା ଗୋଟେ ଜାଗାରୁ, ତାମାନେ ଆତ୍ମା ଥିଲା। ଯେତେବେଳେ ଆକାଶ ନଥିଲା, ଆତ୍ମା ସୃଷ୍ଟି ହେଇଛି ନା, ଆତ୍ମାରୁ ସୃଷ୍ଟି ହେଇଛି, ତାମାନେ କେବଳ ଆତ୍ମା ହିଁ ଥିଲା। ବୁଝିପାରିଲେ? କେବଳ ଆତ୍ମା ହିଁ ଥିଲା। ଆକାଶ ଯେତେବେଳେ ନଥିଲା, ଆତ୍ମା ହିଁ ଥିଲା। ତେଣୁ ଏଇ ତତ୍ତ୍ୱକୁ ନେଇକରି ଗୋଟେ ଭଲ ଲେଖା ଲେଖିଛନ୍ତି କିଏ କହିଲେ? ବଳରାମ ଦାସ। ବଳରାମ ଦାସ ଲେଖିଛନ୍ତି, ଆମର ପଞ୍ଚସଖାର ମୁଖ୍ୟ ଜଣେ। ସେ କଣ କହୁଛନ୍ତି ବ୍ରହ୍ମାଣ୍ଡ ଭୂଗୋଳରେ? ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ଯେତେବେଳେ ସଂସାର ନଥିଲା, କେହି ନଥିଲେ, ଚନ୍ଦ୍ର ନଥିଲେ କି ଦିବାକର ନଥିଲେ, ମାନେ ସୂର୍ଯ୍ୟ ନଥିଲେ କି ଚନ୍ଦ୍ର ନଥିଲେ। ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ଯେକାଳେ ନଥିଲେ ବରୁଣ, ଆଉ ଆଦ୍ୟରୁ ନଥିଲା ପବନ। ମାନେ ଏଗୁରା କିଛି ନଥିଲେ, ନା ପବନ ଥିଲା, ନା ଆକାଶ ଥିଲା, ନା ବରୁଣ ଥିଲେ, ନା ଚନ୍ଦ୍ର ଥିଲେ, ନା ସୂର୍ଯ୍ୟ ଥିଲେ। ତେଣୁ ଏଠି ପ୍ରମାଣ ହେଉଛି କଣ? କେବଳ ଆତ୍ମା ହିଁ ଥିଲେ। ସେଇଥିପାଇଁ କୁହାଯାଏ ଆତ୍ମନ ଆକାଶ ସମ୍ଭୂତ। ଆଦ୍ୟରୁ ନଥିଲା ପବନ, ନଥିଲା ନାଇଁ ମନେ ପଡୁନି। ଯେ କାଳେ ନଥିଲେ ବରୁଣ, ଆଉ ଆଦ୍ୟରୁ ନଥିଲା ପବନ, ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ। ଏ ମେଦିନୀ ନଥିଲା କି ରାତି ନଥିଲା କି ଦିନ ନଥିଲା, ପବନ ନଥିଲା କି ବରୁଣ ନଥିଲା, ସୂର୍ଯ୍ୟ ନଥିଲା କି ଚନ୍ଦ୍ର ନଥିଲା, ନା ସଂସାର ଥିଲା, ନା ATM ଥିଲା, ନା ୟୁଟ୍ୟୁବ ଥିଲା, ନା ଉଡ଼ାଜାହାଜ ଥିଲା, କିଛି ବି ନଥିଲା। ଆଉ ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ, ନଥିଲେ ଶୂନ୍ୟ ତାରାଗଣ। ଏ ତାରାଗଣ ଯୋଉ ବର୍ଣ୍ଣନା ଆମେ ନା କରୁଥିଲେ, ସେ ବି ନଥିଲେ। ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ, ମାନେ କେହି ବି ନଥିଲେ। କେହି ନଥିଲେ। ତାମାନେ ଏଇ ଯୋଉ ତାରା ଦେଖାଯାଉଛନ୍ତି, ଏ ତାରା ବି ବିଲୁପ୍ତ ହେଇଯିବ ଦିନେ, ପୁଣି ନୂଆ ତାରା ସୃଷ୍ଟି ହେବେ। ଯେମିତି ଏଇ ତାରାମାନେ ଥିଲେ ନଥିଲେ, ଆହୁରି ତାଙ୍କ ପୂର୍ବରୁ ଯୋଉ ତାରାମାନେ ଥିଲେ ସେ ନଷ୍ଟ ହେଇଯାଇଛନ୍ତି। ଏ ତାରା ନୂଆ ରୂପରେ ରହିଛନ୍ତି, ଏ ବି ନଷ୍ଟ ହେଇଯିବେ ଦିନେ। ପୂର୍ବର ନକ୍ଷତ୍ର ଯେତେକ ଥିବ, ନକ୍ଷତ୍ର ସବୁ ଗୋପନ ହୋଇବ।
ଯେତେ ନକ୍ଷତ୍ର ସବୁ ଥିବ ସେ ବି ନଷ୍ଟ ହେଇଯିବ, କେହି ରହିବନି। ନଥିଲେ ବ୍ରହ୍ମା ବିଷ୍ଣୁ ଶିବ। କାଲି କିଏ ମତେ ପ୍ରଶ୍ନ କରୁଥିଲେ, ଶିବ ଥିଲେ କି ବିଷ୍ଣୁ ଥିଲେ କି ବ୍ରହ୍ମା ଥିଲେ? ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ପ୍ରଭାବ। ନା ବେଦ ଥିଲା, ନା ବ୍ରହ୍ମା ଥିଲେ, ନା ବିଷ୍ଣୁ ଥିଲେ, କେହି ନଥିଲେ। ସେକାଳେ ଶୂନ୍ୟ ରୂପ ମୋର, ଏମନ୍ତ ଗଲା କେତେ କଳ୍ପ। ସେକାଳେ ଶୂନ୍ୟ ରୂପ ମୋର, ଏମନ୍ତ ଗଲା କେତେ କଳ୍ପ। ଏମିତି କେତେ କଳ୍ପ, ଏ ଘଣ୍ଟା ନୁହେଁ, 2 ଘଣ୍ଟା ନୁହେଁ, ଲକ୍ଷେ ଘଣ୍ଟା ନୁହେଁ, କେତେ କଳ୍ପ। ମାନେ ଗୋଟେ କଳ୍ପଟା କେତେ ଯେ ହଜାର ହଜାର ବର୍ଷ ଜାଣିବେ, ହିସାବ କଲେ ଜାଣିପାରିବେ। ଏମିତି କେତେ କଳ୍ପ ପଳେଇ ଯାଇଛି। ତେଣୁ ଏଇ ଯୋଉ ଆକାଶ ତତ୍ତ୍ୱଟା ବାସ୍ତବରେ କଣ କି? ଆକାଶକୁ କିଏ ପୁଣି ବାନ୍ଧି ରଖିଛି ଜାଣନ୍ତୁ, ମନେ ରଖନ୍ତୁ। ଆକାଶ ଶୂନ୍ୟଟା ଶୂନ୍ୟ ନାହିଁ, ଶୂନ୍ୟର ଶକ୍ତି, ଶୂନ୍ୟଟା ଯଦି ଆତ୍ମାରୁ ଜାତ ହେଇଛି, ତେଣୁ ଶୂନ୍ୟଟା କେମିତି ଶୂନ୍ୟ ରହିଯିବ, ଖାଲି ରହିଯିବ? ତାର ଆକଟ କିଛି ଥିବ ନା। ତାକୁ କିଏ ବାନ୍ଧି ରଖିଛି? ଯେମନ୍ତେ ପାତିଛି ଅକ୍ଷର ଜଗତ, ଯେମନ୍ତେ ପାତିଛି ଅକ୍ଷର ଜଗତ ବ୍ୟାପିଣ ଅଛଇ, ଶୂନ୍ୟର ପାତିଛି ବନ୍ଧ। ଯେମିତି ଅକ୍ଷରର ଅକ୍ଷର ସବୁ ପାତିଛି, ଅକ୍ଷର ଜଗତ ଆକାଶକୁ ବାନ୍ଧି ରଖିଛି। କିଏ? ଓଙ୍କାର ବାନ୍ଧି ରଖିଛି। ଶୂନ୍ୟରେ ବନ୍ଧ ପକେଇଛି କିଏ? ଓଙ୍କାର। ଓଙ୍କାରର ଶବ୍ଦ ଆକାଶକୁ ବାନ୍ଧି ରଖିଛି। ତେଣୁ ଆକାଶ ଯେ କେତେ ଶକ୍ତିଶାଳୀ ଆଉ କେତେ କେତେ ଦୃଢ, ମାନେ ଆକାଶଟା ବୋଇଲେ ହିଁ ଓଙ୍କାର ଶବ୍ଦ ବ୍ରହ୍ମ। ଆକାଶଟା ବୋଇଲେ ହିଁ ଓଙ୍କାର। ଏଇଟା ମନେ ରଖନ୍ତୁ। ଯଦି ଆମେ ଆକାଶଟାକୁ ବାନ୍ଧି ରଖିଛି ଓଙ୍କାର, ଓଙ୍କାର ପୁରା ଛନ୍ଦିକି ରଖିଛି, ବନ୍ଧ ପକେଇକି ରଖିଛି, ବୁଝିପାରିଲେ? ବନ୍ଧ ବନ୍ଧ ଯେମିତି ବିଲଟାକୁ ହିଡ଼ ପକେଇ ଦଉଛେ ଆମେ, ବାନ୍ଧି ରଖୁଛେ, ପାଣିକି ବାନ୍ଧି ରଖୁଛେ, ଜମିକି ବାନ୍ଧି ରଖୁଛେ ହିଡ଼, ସେମିତି ଆକାଶ ଯୋଉ ଖଣ୍ଡ ଖଣ୍ଡକୁ ତାକୁ ହିଡ଼ ପକେଇ ରଖିଛି କିଏ? ନା ଓଙ୍କାର। ଓଙ୍କାରର ଶବ୍ଦ। ଓଙ୍କାର ଜଗତ, ଅକ୍ଷର ଜଗତଟା ବାନ୍ଧି ରଖିଛି କାହାକୁ? ନା ଶୂନ୍ୟତା। ତେଣୁ ଜାଣନ୍ତୁ କେତେ କେତେ ଶକ୍ତି ଆକାଶ ଭିତରେ ଅଛି। ମୁଁ କାଲି କହିଥିଲି, କାଲି ନୁହେଁ, ଆର ଯୋଉ ସତ୍ସଙ୍ଗରେ କହିଥିଲି ଯେ ସେଠି କିଛି ନାହିଁ, ତୁମେ ଯାହା ଚାହିଁବ ଆଣିପାରିବ ଆକାଶରୁ। କାରଣ କଣ କହିଲେ? କାରଣ କଣ କୁହନ୍ତୁ? ଶୂନ୍ୟରେ ଓଙ୍କାର ଶକ୍ତି ଅଛି, ଆକାଶରେ ଓଙ୍କାର ଶକ୍ତି ଅଛି। ଓଙ୍କାର ଶକ୍ତି ଭିତରେ ସବୁ ସମାହିତ ହେଇକି ଅଛି। କେବଳ ତୁମର ଭାବନା କଳ୍ପନା ଦରକାର, ଆଉ କିଛି ନାହିଁ। ଯେ ଆକାଶରୁ ଏଇ ଜିନିଷ ମୁଁ ନେଇକିରି ଆସିପାରିବି, ଆଉ ତା ସହିତ ବିଶ୍ୱାସ ମଧ୍ୟ ଦରକାର ଯେ ଅଛି ବୋଲି। ମୁଁ ମୋ ଜ୍ଞାନରେ କହୁଛି ହଁ ଅଛି, ପଜିଟିଭଲି ଅଛି, ଆମକୁ ଦେଖାଯାଉଛି, ଆମେ ଅନୁଭବ କରୁଛୁ, ଆମେ ଦୃଢ଼ ସଂକଳ୍ପ ସେଥିରେ ଏ ଜିନିଷ ଅଛି ଆକାଶରେ। ତୁମର ସେତିକି ବିଶ୍ୱାସ ସୃଷ୍ଟି ହେଲେ ସେ ଜିନିଷ ତୁମକୁ ପ୍ରାପ୍ତ ହବ। ଆଉ ବିଶ୍ୱାସ ନଥିଲେ କେମିତି ପ୍ରାପ୍ତ କରିବେ କୁହନ୍ତୁ? ମୁଁ ଯୋଉ ତତ୍ତ୍ୱରେ କହିଲି, ମୋ ଜ୍ଞାନରେ ମୁଁ କହିଲି, ମୋର ଯେତିକି, ଆହୁରି ବି କ'ଣ ଥିବ ମୋ ଜ୍ଞାନ ବାହାରେ ହେଇପାରେ, ଆଉ କିଛି ମୁଁ ବି ଜାଣିନଥିବି। ଆଉ ଯେତିକି ତୁମେ ଜାଣିଥିଲ ମୁଁ ତାଠୁ ଅଧିକ ଜାଣିଛି ନା, ମୁଁ ସେଇଥିପାଇଁ କହିଲି। ହୁଏତ ଆଉ କ'ଣ ଥିବ ମୋ ଠାରୁ ଆଉ କିଏ ବି ଜାଣିଥିବେ, କାହିଁକିନା ତାର ସୀମାର ସରହଦ ଭିତରେ ସିଏ ନାହିଁ। ଏଇ ଯୋଉ ଜ୍ଞାନଟା, ଆକାଶ ତତ୍ତ୍ୱଟା ତୁମ ଜ୍ଞାନର ପରିସୀମା ଭିତରେ ନାହିଁ, ବହୁତ ଅନନ୍ତ ଅସୀମ ଶକ୍ତି ରହିଛି ତା ଭିତରେ। ତୁମେ କେତେ ଖୋଜିବ କୁହନ୍ତୁ? ଯେତିକି ଆମେ ଆଣି ଲଗେଇଛୁ ଆମ ଶରୀରରେ, ଆମ ଜ୍ଞାନରେ ଅନୁଭବ କରିଛୁ, ସେତିକି ମୁଁ କହିଲି। ରୋଗ ଯୋଉ ହେଇଛି, ସେ କ୍ୟାନ୍ସର ହଉ, ଏଡ୍ସ ହଉ, ପୋଲିଓ ହଉ, ବଡ଼ ବଡ଼ ରୋଗ ଯାହା ସବୁ ଅଛି ଶରୀର ଭିତରେ, ତୁମ ଶରୀର ଭିତରେ ଦେଖନ୍ତୁ ରୋଗ ଅଛି, ଆକାଶ ବି ଅଛି। ମନେ ରଖନ୍ତୁ, ଯେତିକି ରୋଗ ଅଛି ସେତିକି ତାଠୁ ବେଶୀ ଆକାଶ ତତ୍ତ୍ୱ ଅଛି। ଏ ଯୋଉ ପାଣି ପିଇଦେଲ ଢକ୍ ଢକ୍ କରିକି, ପାଣି ଭିତରେ ବି ଆକାଶ ଅଛି, ପବନ ଭିତରେ ବି ଆକାଶ ଅଛି। ତମ ଭିତରେ ପବନ ଅଛି, ପାଣି ପବନ ଘେନି ଦେହ, ଏଠୁ ଅଧିକ ଥିଲେ କହ। ପାଣି ଅଛି, ପବନ ଅଛି, ତା ଭିତରେ ବି ଆକାଶ ଅଛି। ମୁଁ କାହିଁକି ଆକାଶ ତତ୍ତ୍ୱକୁ ଏତେ ଜୋର ଦଉଛି? ଏଇଥିପାଇଁ ଯେ ଆକାଶ ଠାରୁ ଶୂନ୍ୟତା ନାହିଁ, କେବଳ ଆତ୍ମାକୁ ଛାଡ଼ିଦେଲେ। ହଁ, ଆତ୍ମା ହଉଛି ଆକାଶର ଚାଦର, ଢାଙ୍କୁଣୀ, ଆତ୍ମା ଉପରେ ଘୋଡ଼େଇ ହେଇକି ରହିଛି। ତାହେଲେ ଆତ୍ମା ଆହୁରି ସୂକ୍ଷ୍ମ, ସୂକ୍ଷ୍ମ ଅତି ସୂକ୍ଷ୍ମ। ତେଣୁ ଇଏ ତ କିଛି ଅଂଶରେ ସୂକ୍ଷ୍ମ କି ନାହିଁ ଆକାଶ ତତ୍ତ୍ୱ? ତେଣୁ ଆତ୍ମା ଯଦି ଏତେ ସୂକ୍ଷ୍ମର ରୂପରେଖ ନେଇକରି ଏତେ ଶକ୍ତି ସମାହିତ ହେଇକି ରହିଛି, ତେଣୁ ଆକାଶ ତତ୍ତ୍ୱ କମ୍ ନୁହେଁ, ଆତ୍ମା ଠାରୁ ବି କମ୍ ନୁହେଁ, ପାଖାପାଖି ସୂକ୍ଷ୍ମତା ଅଛି। ଦେଖ, ଆକାଶକୁ ଛୁଇଁ ହବନି, ଆକାଶରୁ ପବନ ଆସିଲେ ତାକୁ ସ୍ପର୍ଶରେ ଜାଣି ହଉଛି, ଟିକେ ଆସୁଛି ଅନ୍ଦାଜ, ଟିକେ ସ୍ଥୂଳ ହେଇଗଲା, ସ୍ପର୍ଶ ହେଲା, ସ୍ଥୂଳ ହେଇଗଲା। ତାପରେ ଅଗ୍ନି ଆସିଲା, ଅଗ୍ନି କିନ୍ତୁ ଦେଖି ହେଲା, ଛୁଇଁ ହେଲା, ଦେଖି ହେଲା। ଜଳ ଆସିଲା, ତାକୁ ପିଇ ହେଲା, ସ୍ପର୍ଶ କରି ହେଲା, ଦେଖି ହେଲା, ପିଇ ହେଲା। ତାପରେ ପୃଥିବୀ ତତ୍ତ୍ୱ ଆସିଲା। ତେଣୁ ପୃଥିବୀ ଠାରୁ ସୂକ୍ଷ୍ମ ହଉଛି ପାଣି, ପାଣି ଠାରୁ ସୂକ୍ଷ୍ମ ହଉଛି ଅଗ୍ନି, ଅଗ୍ନି ଠାରୁ ସୂକ୍ଷ୍ମ ବାୟୁ, ବାୟୁ ଠାରୁ ଅତ୍ୟନ୍ତ ସୂକ୍ଷ୍ମ ହଉଛି ଆକାଶ ତତ୍ତ୍ୱ, ଯୋଉଠିକି ଅନନ୍ତ ଶକ୍ତି ଭରପୁର ହେଇକି ରହିଛି ଆକାଶରେ। ଯେତେ ଶୂନ୍ୟ ଆସିବ ସେତେ ଶକ୍ତିର ସମାହାର ଆସିବ, ଯେତେ ଶୂନ୍ୟ ଆସିବ, ଯେମିତି ଆତ୍ମା ଶୂନ୍ୟ ବୋଲି ଶକ୍ତି, ବୁଝିଲେ କି? ଆତ୍ମା ଏ କାନ୍ଥ ଏପଟରେ ଅଛି, ସେପଟକୁ ପଳେଇବ, ତାମାନେ ଆକାଶକୁ ଭେଦ କରି ପଳେଇବ ସେପଟୁ, କାନ୍ଥ ସେପଟକୁ ପଳେଇବ। ସୂକ୍ଷ୍ମତା ପାଇଁ ମାନେ ଏଇ ଯୋଉ କାନ୍ଥଟା, କାନ୍ଥ ଯେତେ ସଲିଡ ଦେଖାଯାଉଛି, ଆମେ ଭାବିଲେ ଆମେ ଯାଇପାରିବାନି ଯେହେତୁ ଆମେ ସ୍ଥୂଳରେ ଅଛେ, କିନ୍ତୁ ଆତ୍ମା ଏପଟୁ ସେପଟୁ ପଳେଇବ, କାହିଁକିନା ସେ ବହୁତ ସୂକ୍ଷ୍ମ। ସେମିତି ଆକାଶ ତତ୍ତ୍ୱ ବା ଆକାଶ ବହୁତ ସୂକ୍ଷ୍ମ, ଆଉ ସୂକ୍ଷ୍ମରେ ଶକ୍ତି ସମାହିତ ହେଇକି ରହିଛି। ତୁମେ ଯାହା ଚାହିଁବ ଆଣିପାରିବ। ଟ୍ରାଏ କରନ୍ତୁ ଦିନେ ଦିନେ, ତୁମ ନିଶ୍ୱାସ ସହିତ କନେକ୍ସନ ରଖିକି ଆକାଶ ତତ୍ତ୍ୱରୁ କିଛି ଆଣନ୍ତୁ, ଦେଖିବେ କେତେ ମଜା ଲାଗିବ। କିନ୍ତୁ ବିଶ୍ୱାସରେ ଆଣିବେ। ମୁଁ କହିଦେଇଛି ଯେତିକି ମୋତେ ବିଶ୍ୱାସ କରୁଛନ୍ତି ସିଏ ବି ଫଳ ଦେବ। ଯଦି ମୋତେ ପୂର୍ଣ୍ଣ ବିଶ୍ୱାସ ଥିବ, ମୋ କଥାକୁ ବିଶ୍ୱାସ ଥିବ, ସେ ବି ଫଳ ଦେବ। ଆକାଶ ତତ୍ତ୍ୱରେ ହଁ ଅଛି, ମୋତେ କହିଛନ୍ତି ମାନେ ସିଏ ସତ୍ୟ ସ୍ୱରୂପ, ଆତ୍ମା ଯାହା କହିଛନ୍ତି ସିଏ ବି ସତ୍ୟ ସ୍ୱରୂପ ହେଇଥିବ। ଯଦି ଏ ଭାବନା ତୁମ ଭିତରେ ରହିଛି ମୋ ପ୍ରତି, ତାହେଲେ ବି ଆକାଶ ତତ୍ତ୍ୱ ତୁମକୁ କିଛି ଦେଇଦେବ। ନାଇଁ ତ ଲଜିକରେ ଆଣନ୍ତୁ, ଜ୍ଞାନରେ ତାକୁ ଅବଜରଭେସନ କରନ୍ତୁ ଆକାଶ ତତ୍ତ୍ୱକୁ। ଆମେ କହୁଛେ ସମୁଦ୍ର ବେଶୀ ଅଛି, ସ୍ଥଳଭାଗ ଠାରୁ ସ୍ଥଳଭାଗ ଭାଗେ ହେଲେ ସମୁଦ୍ର ତିନି ଭାଗ। ତେଣୁ ଜଳଭାଗଟା ଅଧିକ, ସ୍ଥଳଭାଗ ଠାରୁ। ଏଇଟା ପୃଥିବୀ ତତ୍ତ୍ୱ କଥା ଆମେ କହୁଛେ, ପୃଥିବୀରେ ଏଇ ଜିନିଷ ରହିଛି। କିନ୍ତୁ ଟୋଟାଲ ଅନ୍ତରୀକ୍ଷକୁ ଦେଖନ୍ତୁ, ହଜାର ହଜାର ସମୁଦ୍ର ତା ଭିତରେ ଲୀନ ହେଇଯିବେ, କୋଟି କୋଟି ସମୁଦ୍ର ଲୀନ ହେଇଯିବେ, କୋଟି କୋଟି ତାରକା ମଧ୍ୟ ଲୀନ ହେଇଯିବେ ଆକାଶରେ। ତେଣୁ କେତେ ବିରାଟ ହୃଦୟ ତାର ହେଇନଥିବ ଦେଖନ୍ତୁ। ଯଦି ଆମେ ପୃଥିବୀରେ ସୁନା ଖୋଜିବା ମିଳିବନି କି? ଯଦି ପୃଥିବୀ ତତ୍ତ୍ୱରେ ଦେଖିବା ସୁନା ମିଳିବ, ଗଛ ମିଳିବ, ପାଣି ମିଳିବ, ପର୍ବତ ମିଳିବ, ସବୁ କିଛି ମ୍ୟାଟେରିଆଲ ମିଳିଯିବ, ଯେତେ ପ୍ରକାର ଅଛି ଆମ ଭିତରେ ଧାତୁ। ପୃଥିବୀରେ ଖୋଜିଲେ ମିଳିବ। ସେମିତି ଆକାଶରେ ଖୋଜିଲେ ଆକାଶ ଭିତରେ ତ ପୃଥିବୀ ଅଛି। ଏଠି ଲଜିକ ଦେଖନ୍ତୁ, ଆକାଶ ଭିତରେ ପୃଥିବୀ ଅଛି। ମୁଁ କାଲି ଯୋଉ ଦେଇଥିଲି ପ୍ରୁଭ କରୁଛି ଆଜି ଯେ ଆକାଶ ଯେମିତି ପୃଥିବୀ ଭିତରେ ସୁନା ଅଛି, ଆକାଶ ଭିତରେ ପୃଥିବୀ ଅଛି। ତାହେଲେ ଆକାଶରୁ ତୁମେ ସୁନା ପାଇଲନି କି? ଆକାଶରୁ ଅକ୍ସିଜେନ ପାଇଲନି କି? ଆକାଶରୁ ଶକ୍ତି ପାଇଲନି କି? ଆକାଶରେ ବିଜୁଳି ଶକ୍ତି ଅଛି ପାଇଲନି କି? ପ୍ରାଣ ଶକ୍ତି ଅଛି ପାଇଲନି କି? ଯେତେ ବିକର୍ଷଣ ଶକ୍ତି ଅଛି ଆକାଶ ଭିତରେ ଅଛି। ତା ଅର୍ଥ ନୁହଁ ଯେ ବିକର୍ଷଣ ଶକ୍ତିଟା ରଜଗୁଣରୁ ଜାତ ହେଇଛି, ତା ନୁହେଁ, ତମ ଗୁଣ ବି ଅଛି ଆକାଶ ଭିତରେ। ଯଦିଓ ସତ୍ୱ ରଜ ତମ ଭିତରୁ ଆକାଶ ତତ୍ତ୍ୱ ସୃଷ୍ଟି ହେଇଛି, ତା ଭିତରେ ବି ଏ ତିନିଟା ଗୁଣ ସମାହିତ ହେଇକି ଅଛି। ଆହୁରି ବେଶୀ କ୍ଲିଅର ହବ ଯେତେବେଳେ ମୁଁ ସୃଷ୍ଟି ତତ୍ତ୍ୱକୁ ନେବି ତୁମକୁ। ବିନା ସୃଷ୍ଟି ତତ୍ତ୍ୱରେ ଆକାଶ ତତ୍ତ୍ୱ ବୁଝିପାରିବେନି। ମୁଁ ଆଶା କରୁଛି, ଯେତିକି ଅନୁଭବ କରୁଛି, ମୋତେ ଯେତିକି କହିବା ପାଇଁ ମାନେ ଆଣିବାକୁ ପଡୁଛି, କେତେ କେତେ ଜିନିଷ ମନେ ପକେଇକି ତାକୁ ଆଣିବାକୁ ପଡୁଛି, ସେମିତି ଅନୁଭବ କରୁଛି ତୁମମାନଙ୍କ ଭିତରେ ଯେତିକି ରିସିଭ କରିବାର ଶକ୍ତି କେତେ ଯେ ରହିଛି ମୁଁ କହିପାରୁନି। ଏ ବହୁତ ଗଭୀର ମାନେ ବିଶ୍ଳେଷଣ ଗୋଟେ। ଏ ହଜାର ଗୀତା ବୁଡ଼ିଯିବେ ଆକାଶ ଭିତରେ, ହଜାର ବେଦ ବୁଡ଼ିଯିବ, କୋଟି କୋଟି ଭାଗବତ ମଧ୍ୟ ହଜିଯିବ ଆକାଶ ତତ୍ତ୍ୱ ଭିତରେ। କାହିଁକିନା ଏତେ ସୂକ୍ଷ୍ମ। ଯେମିତି ବଡ ପୁଅଟା ବାପା ସହିତ ସମାନ ନୁହେଁ କି? ଆଉ ଛୋଟ ଛୋଟ ଭାଇ ଛାଡ଼ନ୍ତୁ। ସେମିତି ଯେହେତୁ ଆତ୍ମାରୁ ସୃଷ୍ଟି ହେଇଛି ଆକାଶ ତତ୍ତ୍ୱ, ଆକାଶ ବି ସେଇ ବଡ ରୂପରେ ମାନି ନିଅନ୍ତୁ, ବଡ ଭାଇ। ଯୁଧିଷ୍ଠିର ତ ଆକାଶ ତତ୍ତ୍ୱ, ଯୁଦ୍ଧରେ ଯେ ସ୍ଥିର ଯୁଧିଷ୍ଠିର, ସିଏ ଆକାଶ ତତ୍ତ୍ୱ। କଣ ଦରକାର କୁହନ୍ତୁ? ଆକାଶରୁ ଆମେ ମଗେଇବା। ଯୋଉ କୋରିଅର ଯେମିତି କରୁନାହାନ୍ତି, କୋରିଅର ମାରି ଦଉଛନ୍ତି ସର୍ଚ୍ଚ କରିକି, ସେମିତି ତୁମେ ମୋବାଇଲରେ ସର୍ଚ୍ଚ କରି ଦେଖୁଛ, ଏଇଟା ଦରକାର, ଚପଲ ଦରକାର, ସେ ଶାଢ଼ୀ ଦରକାର, ସେ ରୋଷେଇ ସାମଗ୍ରୀ ଦରକାର, ମାରି ଦଉଛ, ଅର୍ଡର କରିଦଉଛ। ମୁଁ ଗୋଟେ ବ୍ୟାଗ ମଗେଇଥିଲି, ଆସିଗଲା, ସର୍ଚ୍ଚ କରିଦଉଛ। ସେମିତି ଆକାଶ ତତ୍ତ୍ୱକୁ ସର୍ଚ୍ଚ କରନ୍ତୁ, ଧ୍ୟାନରେ ସର୍ଚ୍ଚ କରନ୍ତୁ, ଆଉ ଯୋଉଟା କ୍ଲିକ୍ କରିବେ ସେଇଟା ହିଁ ଆସିବ ତୁମ ପାଖକୁ, 100% ଆସିଯିବ। କିଛି ଦିନ ପରେ ଆସିଯିବ, ଅବଶ୍ୟ ଟାଇମ ଲାଗିବ। କଣ ଦରକାର କୁହନ୍ତୁ? ଗୋଟିଏ ଜିନିଷ ମାଗନ୍ତୁ ଆକାଶ ତତ୍ତ୍ୱକୁ, ରୋଗ ଉପଶମ ହେବା ପାଇଁ ସୂକ୍ଷ୍ମ କଣିକା ଦରକାର, ପରମାଣୁ ଦରକାର, ପ୍ରାଣ ତତ୍ତ୍ୱରେ ଆଣିକି ମିଶେଇ ଦିଅନ୍ତୁ। ଯୋଉଠି ଜାଗାରେ କ୍ୟାନ୍ସର ହେଇଛି, ଯୋଉ ଜାଗାରେ ପେନ୍ ହଉଛି, ଯୋଉ ଜାଗାରେ ତମର କିଛି ହଡପ୍ସ ଅଛି, ପେନ୍ ଅଛି, ଦରଜ ଅଛି ବା ଘା ହେଇଯାଇଛି, ପ୍ରାଣ ଶକ୍ତି ପହଞ୍ଚି ପାରୁନି, ସେ ଜାଗାଟା ଟାଣ ହେଇଯାଇଛି, ଯାହା ବି ହେଇଥାଉ ଶରୀରରେ, ତାକୁ ଆକାଶ ତତ୍ତ୍ୱରୁ ମଗାନ୍ତୁ ସର୍ଚ୍ଚ କରିକି। ସେ ଅପେକ୍ଷା କରିଛି ତୁମକୁ ଦବା ପାଇଁ।
ଗୋଟେ ଛୋଟିଆ କଥା କହିବେ, ଆକାଶ ତତ୍ତ୍ୱ ସହିତ କେମିତି ସମ୍ପର୍କ ସ୍ଥାପନ କରିବା ଏବଂ କେମିତି ଆଣିବା ତାଙ୍କ ପାଖରୁ ଶକ୍ତି ଗୁଡାକ?
ଭଲ କ୍ୱେଶ୍ଚିନ୍।
ଆକାଶ ତତ୍ତ୍ୱ ଧରାଯାଉ ମୁଁ ଆଜି ଯୋଉ କଥା କହିଲି, ବର୍ତ୍ତମାନ କହିଲି ଆଜି, ଏଇଟା ଯଦି ଷ୍ଟୋରେଜ କୋଉଠି ହେଇଥାଏ, ୱେବ୍ ତରଙ୍ଗରେ ଷ୍ଟୋରେଜ ହେଲା କି ନାହିଁ? ଷ୍ଟୋରେଜ ହେଲା କି ନାହିଁ? ମାନେ ଆକାଶରେ ରହିଲା। ଯେମିତି ସାଇଣ୍ଟିଷ୍ଟ ମାନେ ଏବେ ବି ଖୋଜୁଛନ୍ତି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କ'ଣ କହିଥିଲେ 5000 ବର୍ଷ ତଳେ, ସେଇଟା ବି ରେକର୍ଡ ସୃଷ୍ଟି କରୁଛନ୍ତି, ଆକାଶ ତତ୍ତ୍ୱରୁ ମଗଉଛନ୍ତି, ମେସିନ୍ ଲଗେଇ ଦେଇଛନ୍ତି, କାଳେ କୋଉଠି ଥିବ ଆମେ ତାକୁ ପାଇବୁ। ଏବେ ବି ଖୋଜୁଛନ୍ତି ସାଇଣ୍ଟିଷ୍ଟ ମାନେ। ସେମିତି ବର୍ତ୍ତମାନ ମୁଁ ଯାହା କହିଲି ଏଇଟା ଷ୍ଟୋରେଜ ହେଇକିରି କୋଉଠି ରହିଲା? ଆକାଶରେ ରହିଲା। ଆକାଶ ତ ତୁମ କରରେ ଅଛି ନା, ପାଖରେ ଅଛି, ତୁମକୁ ଲାଗିକି ରହିଛି ନା ଆକାଶଟା। ଯେ ଆକାଶ ଯୋଉ ନୀଳ ଗଗନ ଦେଖାଯାଉଛି ଉପରେ, ସେଇଟା ଆକାଶ ତା ନୁହେଁ। ଆକାଶ ଅର୍ଥ ଫାଙ୍କା ଅବକାଶ। ତୁମ କରରେ ଆକାଶ ଅଛି, ତୁମ ଘରେ ଆକାଶ ଅଛି, ତୁମ ଭିତରେ ବି ଆକାଶ ଅଛି। ତେଣୁ ଯାହା ତୁମେ ଯୋଉ କନେକ୍ଟ କରିବାକୁ ଚାହୁଁଛ, ଯାହା ମାଗିବାକୁ ଚାହୁଁଛ ଆକାଶ ତତ୍ତ୍ୱରୁ, ସେଇଟା ଆକାଶରେ ଯେହେତୁ ସବୁ ଜିନିଷ ଅଛି, ତାକୁ କନେକ୍ସନ କିଏ କରୁଛି? ତୁମର ଭାବନା କରୁଛି। ଏକରେ ମନେ ରଖନ୍ତୁ, ତୁମର ଭାବନା। ଭାବନାଟା ଯାହା ହବ ସେଇଟା ଆକାଶରେ ମିଶିଯିବ ତୁମ ଭାବନାଟା, ଆଉ ସେଇଟା ପୂର୍ଣ୍ଣ ଭାବରେ ତୁମ ଜ୍ଞାତସାରରେ ରହିଥିବା ଦରକାର। ମୁଁ ଯାହା କହୁଛି ଏଇଟା ନିଶ୍ଚିନ୍ତ ମତେ ମିଳିବ। ଏ ଭାବନା ସହିତ ଏଇଟା ସଂଯୁକ୍ତ ହେବା ଦରକାର, ବୁଝିଲେ? ମୁଁ କହିଦେଲି ହଁ ଆକାଶରେ ଅମୁକ ଜିନିଷ ପରମାଣୁ ଅଛି, ତୁମେ ଆଣିଲେ ରୋଗ ମୁକ୍ତ ହେଇଯିବ। ମୋର ଭାବନା କେତେ ଷ୍ଟ୍ରଙ୍ଗ ଅଛି, ତୁମର ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଜ୍ଞାନରେ। ତାହେଲେ ଏଇ ଭାବନାଟା ମିଶିଯିବ ଆକାଶ ତତ୍ତ୍ୱ ସହିତ ପୂର୍ଣ୍ଣ ଭାବରେ। ଏଇଟା ପ୍ରିଲିମିନାରୀ ଷ୍ଟେଜ କଥା ମୁଁ କହୁଛି। ଏଇଟା ପ୍ରିଲିମିନାରୀ ଷ୍ଟେଜ ଯେ ତୁମର ଭାବନାକୁ ଦୃଢ କର, ହଁ ମୁଁ ଯାହା ଖୋଜୁଛି ନିଶ୍ଚିନ୍ତ ଆକାଶରେ ଅଛି, ମିଳିବ। ବୁଝିଲେ? ଏଇଟା କେତେ ଦୂର ଦୃଢ ହେବା ଦରକାର ତୁମ ମନ ଭିତରେ। ଏଇଟା ଗୋଟେ ପ୍ରଥମ ପଏଣ୍ଟ। ତାପରେ ଯିବା କୋଉଠି ନା ଆଣିବା ପାଇଁ ପ୍ରଯତ୍ନ କରିବା। କୋଉ ରୁଟରେ ଆମେ ଆଣିପାରିବା, ଯୋଉ ପ୍ରଶ୍ନ କରିଥିଲେ, କୋଉ ରୁଟରେ ଆମେ ଆଣିପାରିବା, କେମିତି ଆଣିପାରିବା? ଆମେ ତ ଟ୍ରକ୍ ବସ୍ ପଠେଇ ପାରିବାନି ଉପରକୁ ଯେ ଯାଅ ନେଇ ଆସିବ ମାଲ, ଏତେ ମାଲ ଦରକାର ଅମୁକ ଧମକ, କି ଉଡ଼ାଜାହାଜ ବି ଯାଇପାରିବନି, ଆଣିପାରିବନି। ହଜାର ଉଡ଼ାଜାହାଜ ଗଲେ ବି କିଛି ପାଇବନି। କିନ୍ତୁ ତୁମର ଭାବନାରେ ଏତେ ଶକ୍ତି ଅଛି, ଏତେ ତୀକ୍ଷ୍ଣ ମାନେ we ଅଛି, ଯୋଉଟାକି ତୁମେ ଆଣିପାରିବ, କଲେକ୍ଟ କରିପାରିବ ଆକାଶରୁ। କେମିତି କରିବ ଦେଖନ୍ତୁ, ତୁମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆକାଶ ତତ୍ତ୍ୱରୁ ତୁମ ଭିତରକୁ ଆସୁଛି କି ନାହିଁ? କୁହନ୍ତୁ, କୋଉ ବାଟରେ ଆସୁଛି?
ଶ୍ୱାସ ଦେଇ।
ଶ୍ୱାସ ଦେଇ, ଠିକ କଥା କହିଛନ୍ତି। ଶ୍ୱାସ ଦେଇକିରି ତୁମ ଭିତରକୁ କିଛି ନା କିଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ, ଏବେ ବି ଯେତେ ସମୟ ଆମେ କଥା ହେଲେଣି ସେ ସମୟ ଭିତରେ ହଜାର ହଜାର କଣିକା ବା ପରମାଣୁ ଆଉ ଶକ୍ତି ଏଇ ନିଶ୍ୱାସ ବାଟ ଦେଇକି ଆସୁଛି ନା, ପ୍ରାଣ ଶକ୍ତି ନେଇକିରି ଆସୁଛି, ଏୟାର ମାଧ୍ୟମରେ ଆଣୁଛି। ଏୟାରଟା ପ୍ରାଣ ନୁହେଁ, ନିଶ୍ୱାସଟା ପ୍ରାଣ ନୁହେଁ, ଏ ପବନଟା ପ୍ରାଣ ନୁହେଁ। ପ୍ରାଣ ଅଲଗା, ପବନ ଅଲଗା। ସିଏ ଯେତେବେଳେ ଆସୁଛି ପବନକୁ ନେଇକି ଆସୁଛି, ତା ସହିତ ଆକାଶରୁ ପବନଟାକୁ ଆଣୁଛି ଏବଂ ଶରୀର ଭିତରେ ପହଞ୍ଚେଇ ଦଉଛି। ପୁଣି ଖରାପ ଜିନିଷଟାକୁ ମଧ୍ୟ କାଢିକିରି ଆକାଶରେ ଛାଡ଼ି ଦଉଛି। କାର୍ବନ ଡାଇଅକ୍ସାଇଡ ନେଇକିରି ଛାଡୁଛି, ଅକ୍ସିଜେନ ଆଣୁଛି, ଭିତରକୁ ଆଣୁଛି। ପ୍ରତି ମୁହୂର୍ତ୍ତରେ ଆଣୁଛି, ଭଲଟା ଆଣୁଛି, ଖରାପଟା ଛାଡୁଛି। ତୁମେ ଏଠି କଣ କରିବ ନା, ଯୋଉ ପ୍ରାଣ ଶକ୍ତି ଯାହା ଆଣୁଥିଲା, ସେ ଯାହା ଆଣୁଥିଲା ଠିକ ଅଛି, ଆଣୁଛି ଠିକ ଅଛି, ତା ବାଟରେ ସେ ଆଣୁଥିଲା, ତୁମ ଭାବନାକୁ ନେଇକି ଆଣୁଥିଲା, ତମ ନିକୃଷ୍ଟ ଭାବନାକୁ ନେଇକି ଆଣୁଥିଲା, ତୁମର ଭଲ ଭାବନାକୁ ନେଇକି ଆଣୁଥିଲା, ତୁମର ଶୁଭ ଭାବନାକୁ ନେଇକି ଆଣୁଥିଲା, ତୁମର ଅଶୁଭ ଭାବନା ନେଇକରି ବି ପ୍ରାଣ ଶକ୍ତି ନେଇକରି ଆସୁଥିଲା, ତମ ଭିତରେ ପହଞ୍ଚେଇ ଦେଇକି ଶରୀର ଗଠନ କରୁଥିଲା ପ୍ରତି ମୁହୂର୍ତ୍ତରେ। ପ୍ରତି ମୁହୂର୍ତ୍ତରେ ମାନେ ଏଇ 2 ଘଣ୍ଟା ଭିତରେ ତୁମ ଶରୀର ଚେଞ୍ଜ ହେଇଛି, ପୁଣି ଚେଞ୍ଜ ହବ ଆଉ 2 ଘଣ୍ଟା ଭିତରେ ପୁଣି ଚେଞ୍ଜ ହବ। ଏମିତି ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ମଧ୍ୟ ଚେଞ୍ଜ ହେଇକା ଯାଉଛି। ଯେତେ ଥର ପ୍ରାଣ ଶକ୍ତି ଆସୁଛି ସେତେ ଥର ଶରୀର ପରିବର୍ତ୍ତନ ହଉଛି, ଯେତେ ଥର ଆସୁଛି ଏବଂ ଯେତେ ଥର ଯାଉଛି। ମାନେ ଗୋଟେ ମିନିଟରେ ମନେ କରନ୍ତୁ ଆଭରେଜ 15 ଥର ତମ ଶରୀର ଚେଞ୍ଜ ହେଇଯାଉଛି। କାରଣ 15 ଥର ନିଶ୍ୱାସ ଆସୁଛି, 15 ଥର ଯାଉଛି, 17 ଥର ଯାଉଛି। ବୟସ ଅନୁସାରେ କାହାର ତାରତମ୍ୟ ରହିଛି। ତେଣୁ ସେଇ ଅନୁସାରେ ଶରୀର ଗଠନ ହେଇକି ଚାଲୁଛି ଏବଂ ନିଷ୍କାସନ ମଧ୍ୟ ହେଉଛି। ଖରାପ ଜିନିଷଟା ଯୋଉଟା ବହୁତ ବର୍ଷ ତଳେ ଥିଲା ସେଇଟା ବାହାର କରିଦେଉଛି ପ୍ରାଣ ଶକ୍ତିର ପ୍ରବନ୍ଧ ଅନୁସାରେ, ପ୍ରାଣର ନୀତି ନିୟମ ଅନୁସାରେ। ଏଠି ତୁମେ କ'ଣ କରିବ ନା ପ୍ରାଣ ସହିତ ମନକୁ ସଂଯୋଜିତ କରିବ। ବୁଝିଲେ? ଯୋଉ ରୁଟରେ ଆମେ ଆଣିବା ପାଇଁ ମୁଁ କହୁଛି, ପ୍ରାଣ ସହିତ ମନକୁ ସଂଯୋଜିତ କରିବ। ପ୍ରାଣ ସହିତ ସଂଯୋଜିତ ଯେତେବେଳେ ମନ ହେଇଯିବ, ସିଏ ଗୋଟେ ପୂର୍ଣ୍ଣ ରୂପ ନେବ, ଆଉ ଗୋଟେ ସୁନ୍ଦର ରୂପ ନେଇଯିବ, କେମିକାଲ ସୃଷ୍ଟି ହେଇଯିବ ସେଠି। ଯେମିତି କୋଉ ରଙ୍ଗ ସହିତ ଆଉ ଗୋଟେ ରଙ୍ଗ ମିଶେଇ ଦେଲେ ଆଉ ଗୋଟେ ରଙ୍ଗ ହେଇଯାଉଛି, ଗୋଟେ କେମିକାଲ ସୃଷ୍ଟି ହଉଛି ସେଠି। ସେମିତି ଏଠି ପ୍ରାଣ ସହିତ ମନକୁ ମିଶଉନଥିଲା, ମନ ତାରେ ବୁଲୁଥିଲା ଚାରିଆଡେ, ସେ କଣ ଖୋଜୁଥିଲା, ପ୍ରାଣ କଣ ଆଣୁଥିଲା, ଦି ଜଣଙ୍କ ସମ୍ପର୍କ ନଥିଲା। ଏଠି ପ୍ରଥମ ସମ୍ପର୍କ ତୁମେ ଯୋଡ଼ିବ, ତୁମେ ହିଁ ତାର ମାଷ୍ଟର, ତୁମେ ହିଁ ତାର ନିୟନ୍ତ୍ରକ। ଏଇ ଜ୍ଞାନରେ ତୁମେ କୌଣସି ଗୁରୁଙ୍କ ଠାରୁ ବା ଏଇ ଯୋଉ ବୁଦ୍ଧି ବର୍ତ୍ତମାନ କଲେକ୍ଟ କରୁଛ, ଏଇ ବୁଦ୍ଧି ଅନୁସାରେ ମନକୁ ପ୍ରାଣ ସହିତ ଯୋଡ଼ିବ। ପ୍ରଥମ କଥା ପ୍ରାଣାୟାମରେ ଯୋଡ଼ିଦେଲ, ଖୁବ ଜୋରେ ଯୋଡ଼ିଦେଲ, ଆଉ କିଛି ରହିଲାନି, ତୁମେ ପ୍ରାଣମୟ ହେଇଗଲ। ମନମୟ ନୁହେଁ, ପ୍ରାଣମୟ ହେଇଗଲ। ମନଟା ତ ବିଭିନ୍ନ ରୂପ ତାର ରହିଛି ନା, ଯେମିତି ଦଶ ମୁଣ୍ଡ ଦଶାନନ ରାବଣର, ସେମିତି ମନର ହଜାର ମନ, ଦଶ ନୁହେଁ ହଜାର, ହଜାର ନନ, ଦଶାନନ ନୁହେଁ ହଜାର ନନ। ତେଣୁ ଯୋଉ ମନଟା ଏତେ ଚଳଚଞ୍ଚଳ ହେଇକରି ବୁଲୁଥିଲା, ସିଏ ଯେତେବେଳେ ପ୍ରାଣ ସହିତ ସଂଯୁକ୍ତ ହେଇଗଲା, ସେ ଗୋଟେ ବିରାଟ ରୂପ ନବ, ପ୍ରାଣମୟ ତୁମେ ହେଇଯିବ, ଆଉ ମନମୟ ହବନି। ବୁଝିଲେ? ସେଠି ପ୍ରାଣମୟ ହେଇଗଲା, କେବଳ ପ୍ରାଣ ହିଁ ତୁମକୁ ଦେଖାଗଲା, ଆଉ କିଛି ଦେଖାଗଲା। ଯେତେବେଳେ ଏଇ କର୍ମଟା ସୃଷ୍ଟି ହେଲା, ପ୍ରାଣ ତ ଆକାଶରୁ ଆସୁଛି ନା ନେଇକରି କିଛି ଜିନିଷ, ଏ ମନ ତାକୁ ସଂଯୁକ୍ତ କରିକିରି ମନ ସେଠି ସବାର ହେଇକିରି ପ୍ରାଣ ଉପରେ ଯାହା ଚାହିଁବ ସେ ନେଇ ଆସିବ। ଆଉ ତୁମେ ଭାବନି ଏଇ ନିଶ୍ୱାସଟା ଏଇଠି ଛାଡ଼ିଦେଲ, ତୁମେ ଏଇ ନିଶ୍ୱାସଟା ଛାଡ଼ିଦେଲ, ତୁମେ ଏଇଠି ଭାବନି ସେ ଅନନ୍ତ ଆକାଶ ସହିତ ଏକାକାର ହେଇଗଲା ତୁମ ନିଶ୍ୱାସଟା। ଜାଣନ୍ତି ତୁମେ ଗୋଟେ ଡ୍ରପ୍ ନେଇ ପକେଇଦବ ସମୁଦ୍ରରେ, ସେ ଡ୍ରପଟା ସମୁଦ୍ରରେ ମିଶିଯିବ ନା ଅଲଗା ହେଇକି ରହିବ? ନା ଗୋଟିଏ ଜାଗାରେ ରହିବ। ଗୋଟିଏ ଆଞ୍ଜୁଳାଏ ପାଣି ନେଇ ସମୁଦ୍ରରେ ଫୋପାଡ଼ି ଦେଲ, ସେଇ ସମୁଦ୍ର ସହିତ ସେଇ ଆଞ୍ଜୁଳା ପାଣିଟା ଏକାକାର ହେଲା କି ନାହିଁ? ଅତଏବ ତୁମର ଯୋଉ ପ୍ରାଣ ଶକ୍ତି ଯାଉଛି ବା ମନ ପ୍ରାଣଟା ଯୋଉ ନିଶ୍ୱାସଟା ବାହାରକୁ ଗଲା, ସେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରାଣ ଶକ୍ତି ସହିତ ଏକାକାର ହେଇଗଲା। ଆଉ ଯେତେବେଳେ ଆଞ୍ଜୁଳାଏ ପାଣି ତୁମେ କାଢିକି ଆଣିଲ ସମୁଦ୍ରରୁ, ସେ ସମୁଦ୍ରର ସେ ଆଞ୍ଜୁଳା ପାଣି କମିଲା କି ନାହିଁ? ତୁମେ କହିବ ଆଞ୍ଜୁଳାଏ ପାଣି କିଛି ମୂଲ୍ୟ ନାହିଁ। ଦେଖନ୍ତୁ, ସମୁଦ୍ରରେ ସମୁଦ୍ର ସାରା ଟେଷ୍ଟ କରିବ, ଯାହା ବାହାରିବ ସେ ଆଞ୍ଜୁଳା ପାଣିରେ ମଧ୍ୟ ସେଇଆ ବାହାରିବ, ଆଉ କିଛି ବାହାରିବନି। ତେଣୁ ଅତଏବ ଯୋଉ ପ୍ରାଣ ଶକ୍ତି ଆସୁଛି ଆକାଶରୁ ବା ଯୋଉ ପ୍ରାଣ କେନ୍ଦ୍ରରୁ, ବିଶ୍ୱ କେନ୍ଦ୍ରରୁ ଆସୁଛି, ସେ ତାକୁ ଟେଷ୍ଟ କରିବ ଯାହା ଏଇଟାକୁ ଟେଷ୍ଟ କରିବ ସେଇଆ ବାହାରିବ, ସେଇ ଖଜାନା ବାହାରିବ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ପ୍ରାଣ ଶକ୍ତି ରହିଛି, ଯେତିକି ଶକ୍ତି ଅଛି, ତୁମେ ଯାହା ଆଣିବ ତୁମ ଭାବନାରେ ସେଇଟା ହିଁ ପଳେଇ ଆସିବ, ବା ସେଇଟା ଟେଷ୍ଟ କରିବ ସେଇଟା ହିଁ ବାହାରିବ, ତୁମ ଶରୀରରେ ଆସି ଲୀନ ହେଇଯିବ ଖଜାନା।
ଏ ତ ବିରାଟ ତତ୍ତ୍ୱ ମୁଁ ଆଜି କହିସାରିଲିଣି ତୁମକୁ। କେତେ ଗୁପ୍ତ ଜିନିଷ ଆ ଭିତରେ ଅଛି ଦେଖନ୍ତୁ। ତେଣୁ ତୁମ ମନ ଯାହା ଚାହିଁବ ସେଇଟା ଆଣିବ, ସେଇ ପ୍ରାଣ ଶକ୍ତି, ସେଇ ଖଜାନା ସେଇ ଜାଗାରୁ ପଳେଇ ଆସିବ ତୁମ ପାଖକୁ। କେବଳ ଭାବନା ଦରକାର ପ୍ରାଣରେ। 100% ସେଇଆ ହିଁ ଆସିବ, ଆଉ କିଛି ଆସିବନି। ଯୋଉ ପରମାଣୁ ଚାହିଁବ, ଯୋଉ ମୋର ଧରାଯାଉ ମୋର କ୍ୟାନ୍ସର ହେଇଛି, ମୋର ପୋଲିଓ ହେଇଛି, ମୁଁ ପାର୍କିନସନରେ ଆଫେକ୍ଟେଡ ଅଛି, SLV 1 2 Harper ଯୋଉ ରୋଗଟା ଭଲ ହବନି ମୁଁ କହୁଛି, ସେଇଟା ଏଇଟା ଗୋଟେ ଅମୋଘ ଅସ୍ତ୍ର ହଉଛି ଯେ ଆକାଶ ତତ୍ତ୍ୱରୁ ଆଣିକି ସେଇଥିରେ ମିଶେଇଯିବ ତମ ପ୍ରାଣ ଶକ୍ତିରେ। ଆଉ ପ୍ରାଣର ରାଜ ହଉଛି ଏ ଶରୀର ଉପରେ ରାଜ କିଏ କରୁଛି? ଯଦି କିଏ କରୁଛି ସେ ହଉଛି ପ୍ରାଣ। ପ୍ରାଣ ମନ ଦିଟା ଅଙ୍କ ମୁଖ୍ୟ। ଆଉ ରୂପାନ୍ତର ଯୋଉ ଆମେ ସବଜେକ୍ଟ ଆଣିଥିଲି, ମୁଁ ତ ବହି ଥୋଇଛି, ତାକୁ ଖେଳେଇକି ରଖିଛି, ପଢି ପାରୁନି, ବୁଝିଲେ। ଏ ଆକାଶ ତତ୍ତ୍ୱରେ ଆମେ ମିଶିଗଲାଣି, ମୁଁ ଖେଳେଇକି ରଖିଛି। 13 ଅଧ୍ୟାୟ 58 ପୃଷ୍ଠା। ମୁଁ ଭାବିଲି ଏଇଟାକୁ ପଢିକିରି ଆନାଲାଇଜ କରିବି, କିନ୍ତୁ ଏ ଆକାଶ ତତ୍ତ୍ୱରେ ଆମେ ହଜିଗଲେ। ଏଥିରେ ଶୁଣନ୍ତୁ, ଏଥିରେ ଏଇଠି ଚଟକ ରହିବା ଦରକାର। ସବୁ କାମ ଛାଡ଼ିକିରି ଏଥିରେ ବସିଯିବ ରାତିରେ ବ୍ରହ୍ମ ମୁହୂର୍ତ୍ତରେ। ଧରାଯାଉ ପାଣି ମଡେଇବାକୁ ଯେଉଁମାନେ ଯାଉଛନ୍ତି, ପାଣି ଦରକାର, ଦି ଜଣ ଯାଇଛନ୍ତି, ସେ ମାଡ଼ଗୋଳ ହେବେ, ସିଏ ହାଣି ନେଇଯିବ ପାଣି, ସିଏ ହାଣି ନେଇଯିବ, ଟଣାଟଣି ହେବେ। ସୋର୍ସ ଗୋଟିଏ, ଯୋଉ ସ୍ରୋତ ଆଉଛି ସେ ଦି ଭାଗ ହେଇଯିବ, ଦି ଜଣ ଗଲେ, ତିନି ଜଣ ଗଲେ ତିନି ଭାଗ ହେଇଯିବ। ଏଇ କିଆରିରେ ସବୁ ପାଣି ମଡେଇବାକୁ ଯାଆନ୍ତି, ଯୋଉ ଧାର ଆସୁଥିବ ସେ ଧାରରୁ ପାଣି ନିଅନ୍ତି, ନହେଲେ ଜମି ପଡ଼ିଆ ଶୁଖି ଯାଇଛି, ଫାଟି ଯାଇଛି, ନଷ୍ଟ ହେଇଯିବ ଫସଲ। ତେଣୁ ଏଠି ଯୋଉ ପାଣି ମଡେଇବା ବା ଏଠି ଯୋଉ ସେୟାରରେ ଅଛି, ତୁମେ ଆଣିବ ରାତିରୁ ଉଠିକିରି, ସେଠି କେହି ନଥିବେ, କେବଳ ତୁମେ ଥିବ। ଏ ସାରା ବିଶ୍ୱ ଜଗତକୁ 700 କୋଟି ଲୋକଙ୍କୁ ଗୋଟେ ପଟରେ ରଖିଦିଅ, ତୁମେ ଗୋଟିଏ ଲୋକ ତୁମେ ରୁହ, ଦେଖିବ ଏ କାମ କେହି କରୁନଥିବେ, କେବଳ ତୁମେ ହିଁ ଏକୁଟିଆ ଗୋଟେ ସିଦ୍ଧାନ୍ତରେ ବସିଥିବ ଯେ ମୋର ଏଇ ଜିନିଷ ଦରକାର। ଆକାଶ ତତ୍ତ୍ୱରେ ଦେଖିବେ କେହି ଏ କାମ କରୁନଥିବେ ତୁମ ବ୍ୟତୀତ। ଯଦି କରୁଥିବେ ମୁଁ କରୁଥିବି। ଛାଡ଼ନ୍ତୁ, ତୁମେ ତ ଏକ ରାଜା ତୁମେ, ସେତେବେଳେ କେହି ନଥିବ ତମ ସେୟାରକୁ ଭାଙ୍ଗିବା ପାଇଁ, ତୁମ କଳ୍ପନାକୁ ହାଣିଦେବା ପାଇଁ, ତୁମ ବିଶ୍ୱାସରେ ବିଷ ମିଶାଇବା ପାଇଁ କେହି ବି ନଥିବେ, କେବଳ ତୁମେ ଥିବ। ଯଦି ବିଷ ମିଶାଇବ ତୁମେ ମିଶାଇବ, ଯଦି ଫେରି ଆସିବ ତୁମେ ଫେରି ଆସିବ, ଯଦି ବାଧା ସୃଷ୍ଟି କରିବ ତୁମ ମନ ସୃଷ୍ଟି କରିବ, ଯଦି ଅବିଶ୍ୱାସ ସୃଷ୍ଟି କରିବ ତୁମେ ସୃଷ୍ଟି କରିବ, ଆଉ କେହି ନାହାନ୍ତି ସେଠି, କେବଳ ତୁମେ, ତୁମେ ହିଁ ତୁମେ। ସେଥିପାଇଁ ଆମେ କହୁଛୁ ବ୍ରହ୍ମ ମୁହୂର୍ତ୍ତ ଗୋଟିଏ ଏଭଳି ମୁହୂର୍ତ୍ତ, ତୁମେ ଆକାଶଟାକୁ ଟୋଟାଲ ଯଦି ଚାହିଁବ ବି କରାୟତ୍ତ କରିପାରିବ ଭିତରେ। ସେଇ ସମୟରେ ସେଇ ମୁହୂର୍ତ୍ତରେ ବସିଯିବ, କଳ୍ପନା କରିଥିବ ଏ ଜିନିଷ ଦରକାର। ଏ ସାଧାରଣ ଚାକିରି ଗୋଟେ କଣ ଗୋଟେ ମାନେ ଆଜିକାଲି ଇମ୍ପୋର୍ଟାନ୍ସ ଭାବୁଛନ୍ତି ଗୋଟେ ଚାକିରି, ଏଇଟା ଚାକିରି ଗୋଟେ ବଡ ବିରାଟ ଜିନିଷ। ମୁଁ ତ କେବେ ଖାତିର କରିନି ସେ ଜିନିଷଟାକୁ, କେବେଠାରୁ, ଏବେ ନୁହେଁ, କେବେଠାରୁ। ଗୋଟେ ହେ ଜ୍ଞାନ ଆସେ, ଚାକିରି ଗୋଟେ କଣ କରିବି। ତେଣୁ ଆକାଶ ତତ୍ତ୍ୱରେ ତ ହଜାର ହଜାର ଚାକିରି ମିଳିଯିବ ତୁମକୁ, ତୁମେ ଚାକିରି ରଖିପାରିବ, ଚାକର ରଖିପାରିବ ଆକାଶ ତତ୍ତ୍ୱରେ। ତୁମ ବଶରେ ରହିଯିବେ ହଜାର ହଜାର ଲୋକ ରହିଯିବେ, ହଜାର ହଜାର ତୁମ ପାଖରେ ସମ୍ପଦ ନଥିଲେ ବି, ଧନ ନଥିଲେ ବି, ହଜାର ହଜାର ଲୋକ ତୁମ ହାତ ଯୋଡ଼ି ଛିଡ଼ା ହେଇଥିବେ, ଯାହା ପାଖରେ ବହୁତ ଅମାନତ ଅଛି, କୋଟି କୋଟି ଟଙ୍କା ଅଛି, ସେମାନେ ହାତ ଯୋଡ଼ି ତୁମ ପାଖରେ ନମସ୍କାର କରିବେ, ଆଜ୍ଞା କୁହନ୍ତୁ କଣ ମୁଁ କରିପାରିବି।
ଇଏ ହେଉଛି ଆକାଶ ତତ୍ତ୍ୱର ମହିମା। ହଜାର ହଜାର କୋଟି କୋଟି ଲୋକ ତୁମକୁ ହାତ ଯୋଡ଼ି ଛିଡ଼ା ହେବେ, ଆଜ୍ଞା କୁହନ୍ତୁ ମୁଁ କଣ କରିବି ତୁମ ପାଇଁ। ଏ କେତେ ଗ୍ରେଟ୍ ଇଫେକ୍ଟ ତୁମ ଜୀବନର ଗୋଟେ, ତାର କଳ୍ପନା ବି ନାହିଁ। ଯେଉଁମାନେ ବଡ଼ ମଣିଷ ହେଇଛନ୍ତି, ଯୋଉ କହୁଛ ମହାପୁରୁଷ ସନ୍ଥ, ସେମାନଙ୍କର ନିଶ୍ଚିନ୍ତ ମୁଁ ଭାବେ ଏ ଜ୍ଞାନ ବି କିଛି ଥିବ। ନିଜକୁ ଆକାଶ ତତ୍ତ୍ୱରେ ମିଶେଇ ଦେବା ପାଇଁ, ଶୂନ୍ୟତାରେ ମିଶେଇବା ପାଇଁ, ନିଷ୍କପଟ ଭାବନା ଭିତରେ ରହିଯିବା ପାଇଁ, କପଟ ନଥିବ ସେ ଭାବନାରେ, କାହାର କ୍ଷତି ଚାହୁଁନଥିବ ତୁମେ, ତାହେଲେ ଆକାଶ ତତ୍ତ୍ୱ ତୁମକୁ ସହଯୋଗ କରିବ। ଏଇଟା ବି ତା ସହିତ ଗୋଟେ ଲିଙ୍କ ରଖନ୍ତୁ, ତୁମେ କାହାର କ୍ଷତି ଚାହୁଁନଥିବ, ତାହେଲେ ଆକାଶ ତତ୍ତ୍ୱ ତୁମକୁ ସହଯୋଗ କରିବ। ପ୍ରାଣ ଯାଉଛି, ତୁମେ ଖରାପ ଜିନିଷ ଛାଡ଼ିଦେବ ପ୍ରାଣ ସହିତ, ଯାହା ସବୁ ବିଲୁପ୍ତ ହେଇଯା, ନଷ୍ଟ ହେଇଯା। ତୁମେ ଜାଣିଛ ତୁମ ଭିତରେ କଣ ଖରାପ ଭାବନା ଅଛି, ତାକୁ ଛାଡ଼ିଦେବ ଯେତେବେଳେ ପ୍ରାଣ ଯାଉଛି ବାହାରକୁ, ବାସ୍ କ୍ଲିନ୍ ହେଇଗଲା ଶରୀର, ପୁଣି ନୂଆ ଜିନିଷ ଆଣିବ ଆକାଶ ତତ୍ତ୍ୱରୁ। ମୋର ଏଇଟା ଦରକାର, ଆସ ଏଠିକି ଆସିବ, ସେ ଯୋଉଠି ଥାଉ, ଆକାଶରେ କୋଉଠି ଅଛି ତୁମେ ଜାଣିନା, କିନ୍ତୁ ତୁମର ଚୁମ୍ବକୀୟ ଶକ୍ତି, ତୁମର ଭାବନାଟା ଆକାଶ ତତ୍ତ୍ୱରୁ ଟାଣିକି ନେଇ ଆସିବ ଭିତରକୁ, ସେ ଯୋଉଠି ଥାଉ। ମୁଁ କହିଲି ସମୁଦ୍ରର ଆଞ୍ଜୁଳାଇ ପାଣି ଆଣିଲେ ଯାହା ଟେଷ୍ଟ ଲାଗିବ, ଟେଷ୍ଟ କଲେ ଯାହା, ସମୁଦ୍ର ଏଣ୍ଟାୟାର ସମୁଦ୍ର ଟେଷ୍ଟ କଲେ ସେୟା। ତେଣୁ ତୁମେ ଯୋଉ ପ୍ରାଣଶକ୍ତି, ଯୋଉ ଟିକେ ପ୍ରାଣଶକ୍ତି ଆସୁଛି, ସେଇ ପ୍ରାଣଶକ୍ତି ଆକାଶ ତତ୍ତ୍ୱରୁ ବା ପ୍ରାଣଶକ୍ତିରୁ କମିଲେ କି ନାହିଁ? ତୁମେ ଗୋଟେ ପୁଷ୍କରିଣୀ ଅଛି, ଗାଡ଼ିଆ ଅଛି, ତୁମେ ଆଞ୍ଜୁଳାଇ ପାଣି ଗାଡ଼ିଆରୁ ନେଇ ଆସିଲ, ସେ ଆଞ୍ଜୁଳାଇ ପାଣିଟା କମିଲା କି ନାହିଁ ଗାଡ଼ିଆରୁ? ସେମିତି ତୁମ ଯୋଉ ପ୍ରାଣଶକ୍ତି ଭିତରକୁ ଆସୁଛି, ସେ ପ୍ରାଣଶକ୍ତି ମହାଜାଗତିକ ପ୍ରାଣଶକ୍ତିରୁ କିଛି ଟିକେ କମିଲା କି ନାହିଁ? କାହିଁକି ନ ଆସିବ ତୁମ ଭାବନାରେ? କେବଳ ତୁମର ସେ ଯୋଉ ପ୍ରାଣଶକ୍ତି ଟିକକ ଭିତରକୁ ଆସିଲା, ସେଇ ପ୍ରାଣଶକ୍ତିରେ ତୁମର ଜବରଦସ୍ତ ଭାବନା ଥିବା ଦରକାର ଯେ ଏଇଟା ମୋର ଦରକାର, ମୁଁ ନିଶ୍ଚିନ୍ତ ଆଣୁଛି ବା ଆସୁଛି ମୋ ଭିତରକୁ। ନାଇଁ ତ ଏକ୍ସର ମୂଲ୍ୟ ପକେଇ ବାହାର କରନ୍ତୁ, ଅନୁମାନିକ ସୂତ୍ରରେ ବାହାର କରନ୍ତୁ, ହଁ ନିଶ୍ଚିନ୍ତ ଆସିବ, ଦିନେ ଆସିଯିବ ମୋ ପାଖକୁ, ତାହେଲେ ବି ଆସିଯିବ। ସେଇ କେହି ସେଠି ନାହାନ୍ତି ଭାଗ ବାଣ୍ଟର କରିବା ପାଇଁ, ସେଠି ଭାଇ ଭାଗ ନାହିଁ। ଆଞ୍ଜୁଳାଇ ପାଣି ଯଦି ତୁମେ ସମୁଦ୍ରରୁ ଆଣିଲ, ସମୁଦ୍ର କଣ ଅବଶୋଷ ରହିବ କି ମୋ ଆଞ୍ଜୁଳାଇ ପାଣି କମିଗଲା? ସେ ବରଂ ଖୁସି ହବ ସମୁଦ୍ର, ବରୁଣ ଦେବତା। ଯାହା ହଉ କୋଉ ଲକ୍ଷ୍ୟରେ ଜଣେ ମାଗୁଛି, ଏତେ ଜ୍ଞାନ ନେଇକରି ମୋ ଠାରୁ କିଛି ନେବା ପାଇଁ ଚାହୁଁଛି, ସିଧାସଳଖ ଆସିଛି ମୋ ପାଖରେ ପହଞ୍ଚି ଯାଇଛି। ମୋ ଭଏସ ଶୁଭୁଛି? କଟିଗଲା କୁହନ୍ତୁ କିଏ?
ଶୁଣାଯାଉଛି ଗୁରୁଜୀ।
ଶୁଣାଯାଉଛି ତ? ଠିକ ଅଛି। ତୁମର ଛୋଟିଆଟି ଘର ଅଛି, ଛୋଟିଆ ଟିକେଟେ ସିଲିଂ ତଳେ ତୁମେ ରହୁଛ, 10 ଫୁଟ ଉଚ୍ଚ କି 12 ଫୁଟ ଉଚ୍ଚ ହେଇଥିବ ଘରଟା, ସିଲିଂ କରାହେଇଛି, ଛାତ ପଡ଼ିଛି, ଛାତ ପରେ ବି ସିଲିଂ କରୁଛନ୍ତି, ତୁମେ ସେ ସିଲିଂ ତଳେ ରହିଛ। ନିଛାଟିଆ ନୁହେଁ କି? ନିଛାଟିଆ ନୁହେଁ କି? ନିଃସଙ୍ଗ ନୁହେଁ କି? ସଲିଟାରୀ ନୁହେଁ କି? ଟିକେ ଝଟକା ଟିକେ କେତେବେଳେ ବାହାରକୁ ଆସିକିରି ଆକାଶକୁ ଚାହିଁଲ ଉପରକୁ, କେତେ ଗଭୀରତା, କେତେ ଆନନ୍ଦ, କେତେ ଶାନ୍ତ ଚିତ୍ତ ଆକାଶ ରହିଛି। ତାରାମାନେ ତୁମକୁ ମିଟି ମିଟିକି ଚାହୁଁଥିବେ, ତୁମେ ତାରାକୁ ଦେଖୁଥିବ, ଜହ୍ନ ଚାଲୁଥିବ, ବାଦଲ ଜହ୍ନ କରରେ ଯାଉଥିବ, ଖୁବ ଜୋରରେ ଯାଉଥିବ, ବେଳେ ବେଳେ ଦେଖିବ କୁଆଡ଼େ ହଜିଯିବ ସେ ବାଦଲ ଆକାଶ ତୁମ ଭାବନାରେ। ବେଳେ ବେଳେ ସେଇ ପିଲାଙ୍କ କଥା ମନେ ପଡ଼ିଥିବ, ଆଜନ୍ମ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ ଖସି, ପଡ଼ରେ ଖସି, ଆଜହ୍ନ ମାମୁଁ। ଦେଖନ୍ତୁ କେତେ ବିରାଟ ଆକାଶ ରହିଛି, କେବେ କଳ୍ପନା କରିଛନ୍ତି? ତୁମେ ସିଲିଂ ତଳେ ରହିଛ, ସିଲିଂର ଭାବନା କରୁଛ, ଏଠି ବଲ୍ଟି ଲାଗିବ, ଏଠି ଫ୍ରିଜଟି ରହିବ, ଏଠି ଖଟଟି ପଡ଼ିବ, ସେଠି ବାଇଗଣ ଆଳୁ ରହିବ, ଏଠି ଡାଇନିଂ ରହିବ, ଏଠି ପୁଅ ଶୋଇବ, ସେଠି ମୁଁ ଶୋଇବି, ସେଠି ବାପା ଶୋଇବେ, ସୁନା ରୂପା ଟିକେ ଏଠି ରଖିଦେବା, ଟଙ୍କା ପଇସା ଆଉ ଟିକେ ଭଲ ଜାଗାରେ ରଖିଦେବା। ଏଇ ଲିମିଟେଡ ଭାବନା ଭିତରେ ଆମେ ଅଛେ କି ନାହିଁ? ଇଏ ଖୁବ ନିକୃଷ୍ଟ ଭାବନା। ଘର ବାହାରକୁ ପଳେଇ ଆସନ୍ତୁ, ଦେଖିବେ କେତେ ବିରାଟ ତତ୍ତ୍ୱ ରହିଛି, କେତେ ବିରାଟ ଖଜାନା ରହିଛି ଆକାଶ ଭିତରେ। ହଁ, ତ ଆମେ ସକାଳୁ ଦେଖୁଛେ, ପିଲାଦିନଠୁ ଦେଖିଲେଣି, ସୂର୍ଯ୍ୟ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି, ଚନ୍ଦ୍ର ପୂର୍ଣ୍ଣିମାରେ ପୂର୍ଣ୍ଣ ରୂପ ଦେଖାଯାଉଛି, ପୁଣି ଅମାବାସ୍ୟାରେ ଦେଖାଯାଉନି, ତାରାମାନେ ଆସୁଛନ୍ତି, ହସୁଛନ୍ତି, ନାଚୁଛନ୍ତି, କିଛି ବି ଆମର ଯାଏ ଆସ ନାହିଁ। ଆଜି ପର୍ଯ୍ୟନ୍ତ ଆମକୁ 40 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, 60 ହେଇଗଲା, 70 ହେଇଗଲା, ଆକାଶ କଥା ଆମେ ଚିନ୍ତା କରୁନାହିଁ। ଆମେ ଖୁବ୍ ଚିନ୍ତା କରିଛେ ଆମ ନିଜ କଥା, ଆମ ପେଟ କଥା। ମୁଁ ଆଶା କରେ ଆଜିର ଏଇ ଯୋଉ ଆକାଶ ତତ୍ତ୍ୱଟା ତୁମ ଭିତରେ ଗଭୀର ରେଖାପାତ କରିଥିବ, ଆଉ ତୁମକୁ ନୂଆ ଜୀବନ, ନୂଆ ସୋର୍ସ ଆଣିବା ପାଇଁ, ନୂଆ ବୈରାଗ୍ୟର ରୂପ ଦେବା ପାଇଁ ଏ ଆକାଶ ତତ୍ତ୍ୱ ତୁମକୁ ସହଯୋଗ କରିବ। ଯେଉଁମାନଙ୍କର କିଛି ନାହିଁ, ଯେଉଁମାନଙ୍କର କିଛି ବି ନାହିଁ, ମାନେ ଏପରିକି ଫୁଡ, କ୍ଲଥ, ସେଲ୍ଟର, ଘର ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, କିଛି ନାହିଁ, ତାଙ୍କ ପାଇଁ ତ ଆକାଶ ଭଳି ଛାତ ରହିଛି କି ନାହିଁ? ଆଜିଠାରୁ ଅନୁମାନ କର, ତୁମ ଘରର ପରିସରକୁ ଯେତିକି ଟ୍ରେସ୍ ନ ଦେଇକରି ଆକାଶକୁ ଟ୍ରେସ୍ ଦିଅ। ଆକାଶକୁ ଗୋଟେ ଘର ବୋଲି ଭାବ। ସାରା ପୃଥିବୀ ନୁହେଁ, ଏ ପୃଥିବୀ ନୁହେଁ, ଅନ୍ତରୀକ୍ଷ ନୁହେଁ, କେତେ ଯେ କ'ଣ ମୁଁ କହିଲେ ଆକାଶର ଯୋଉ ପର୍ଯ୍ୟନ୍ତ ସୀମା ରହିଛି ସେ ପର୍ଯ୍ୟନ୍ତ ତୁମର ମନର ଗତି ଯାଉ, କଳ୍ପନାର ଗତି ଯାଉ, ସେ ତ ଅସୀମ। କେତେ ଯେ କ'ଣ ଅଛି ତା ଭିତରେ, କଳ୍ପନା ବାହାରେ, ପୁରା କଳ୍ପନା ବାହାରେ। ମୁଁ ଏଇଟାକୁ ଏଇ ଟପିକ ଏଇଠି ରଖୁଛି। ଯଦି ଏଇ ଆକାଶ ତତ୍ତ୍ୱ ଭିତରେ କିଛି କିଏ ପଚାରିବାକୁ ଚାହୁଁଛନ୍ତି, ଯେମିତି ଇଏ କହିଲେ, ରାକେଶ କହିଲେ ଯେ କେମିତି ଆଣିବା, ସେମିତି ଆଉ ଯଦି କାହାର କିଛି ପ୍ରଶ୍ନ ଅଛି କରନ୍ତୁ, ଆହୁରି କ୍ଲିୟର କରିବା।
ଆଜ୍ଞା ଜୟଜୀ।
ଜୟଜୀ, କୁହନ୍ତୁ।
ମୁଁ ଗୋକୁଳ ସାହୁ କହୁଛି। ଆଜ୍ଞା, ମହାକାଶକୁ ଗଲେ ଆମର ତ ଆତ୍ମାରୁ ଆକାଶ ସୃଷ୍ଟି ହେଇଛି। ଆତ୍ମା ହଉଛି ଆକାଶର ଚାଦର। ପ୍ରଥମେ ତ ଆକାଶ ସୃଷ୍ଟି ହେଲା।
ନା, ଆତ୍ମାର
ତାପରେ ଯୋଉ ମହାକାଶକୁ ଗଲେ ଯୋଉ ପବନ,
ଆତ୍ମାର ଚାଦର ହଉଛି ଆକାଶ। ହଁ
ଆଜ୍ଞା। ଏଇ ଯୋଉ ଆକାଶ ପ୍ରଥମେ ସୃଷ୍ଟି ହେଲା, ଆକାଶ ସୃଷ୍ଟି ହେଲା ପଞ୍ଚଭୂତ ଭିତରେ କ୍ଷିତି ଅପ ତେଜ ମରୁତ ବ୍ୟୋମ, ବ୍ୟୋମଟା ହେଲା 5 ନମ୍ବର। ସେ 5 ନମ୍ବର ପରେ ତାପରେ ମରୁତ ଆସୁଛି କି ପବନ। ସେ ମହାକାଶକୁ ଗଲେ ଯୋଉମାନେ ମହାକାଶଚାରୀ ଯାଉଛନ୍ତି ମହାକାଶକୁ, ସେଠି ପବନ ନାହିଁ। ସେ ପବନ ଯଦି ନାହିଁ କହୁଛନ୍ତି, ଆପଣ କହୁଛନ୍ତି ପବନ ଅଛି, ପାଣି ଅଛି, ପବନ ଅଛି, ଜଳ ଅଛି, ସବୁ ଅଛି, ଏଠି ତେଜ ଅଛି, ରଶ୍ମି ସବୁ, ଏଇ ପଞ୍ଚମହାଭୂତ। ଆକାଶ ହେଲା 5 ନମ୍ବର, ତାପରେ 4 3 2 1। ମୋର ପ୍ରଶ୍ନ ହଉଛି, ଏ ଯୋଉ ମହାକାଶଚାରୀ ମାନେ ଯାଉଛନ୍ତି, ସେମାନେ ଅକ୍ସିଜେନ ନେଇକି ଯାଉଛନ୍ତି, ପବନ ନାହିଁ ସେଠି। ମୋ ମନରେ ଟିକେ ସନ୍ଦେହ ହଉଛି, ଆପଣ କହୁଛନ୍ତି ପବନ ଅଛି, ଦ୍ୱିତୀୟ ପଦରେ ମରୁତ ବ୍ୟୋମ ଅର୍ଥ ଆକାଶ, ମରୁତ ତେଜ, ଆୟୁ, ପୃଥିବୀ, ଏ ପ୍ରକାର ସବୁ ଏହି ଆକାଶ ତତ୍ତ୍ୱ ଭିତରେ ଅଛି। କିନ୍ତୁ ମୋର ଟିକେ ସନ୍ଦେହ ହଉଛି ଯେ ପବନ ନାହିଁ ବୋଲି କହୁଛନ୍ତି।
ହଁ, ଠିକ ଅଛି। ହଁ, ପବନ ଶୁଣନ୍ତୁ।
ଟିକେ କ୍ଲିୟର।
ହଁ, ପବନ ଯେହେତୁ ଆକାଶ ଅଛି, ପବନ ଅଛି, କିନ୍ତୁ ତୁମର ଜୀବନ ଉପଯୋଗୀ ଯୋଉ ଅକ୍ସିଜେନ ଦରକାର ସେଠି ସେଇଟା ନାହିଁ। ପବନ ଅଛି, ତୁମର ଅକ୍ସିଜେନ ଦରକାର। ଯେମିତି ପୃଥିବୀର ଚାରିପାର୍ଶ୍ୱରେ ପୃଥିବୀବାସୀଙ୍କ ପାଇଁ ସେଇଟା ସେଟିଂ କରାହେଇଛି, ଏଇ ପାଇଁ ଏ ଉପଯୋଗୀ ଦରକାର, ସେଥିପାଇଁ ରଖିଦିଆହେଇଛି ସେଠି। ତାଙ୍କର ଆମ ଆବଶ୍ୟକତା ପାଇଁ ପବନ ଅଛି। ତା ଅର୍ଥ ନୁହେଁ ଆକାଶରେ ପବନ ନାହିଁ, ଆକାଶରେ ପବନ ଅଛି, କିନ୍ତୁ ଯୋଉ ପବନ କି ତୁମ ସେଠି ତୁମର ଜୀବନୀ ଶକ୍ତି ସେଥିରେ ନାହିଁ, ଯୋଉଟା ତୁମେ ନେଇକି ଯାଉଛ, ଏଠୁ ନେଇକି ଯାଉଛ। ଏଇ ଯୋଉ ଆସ୍ତରଣ, ଯେମିତି ଗୋଟେ ତୁମର ଶରୀର ଅଛି, ତା ଶରୀର ଚାରିପଟେ ବଳୟ ଅଛି, ବଳୟ ବୁଝିପାରିଲ? ଯେମିତି ରଶ୍ମି ବିଛୁଡ଼ିତ ହେଇକି ରହିଛି ତୁମ ଶରୀର ଚାରିପଟେ, ବଳୟଟାକୁ ଦେଖିପାରୁନ ତୁମେ। ଯେଉଁମାନେ କୃଷ୍ଣ ଫଟୋ ଦେଖିଥିବେ ତ ଚାରିପଟେ ଯାଇ ଗୋଟେ ଲାଇଟ୍ ଦେଖାଯାଉଛି, ମୁଣ୍ଡ ପାଖରୁ ଲାଇଟ୍, ସେମିତି ତୁମ ଶରୀରରେ ବଳୟ ଅଛି। ସେମିତି ପୃଥିବୀର ବଳୟ ଅଛି। ପୃଥିବୀର ଚତୁଃପାର୍ଶ୍ୱରେ ଯୋଉ ରଖାଯାଇଛି ଏୟାରଟାକୁ, ଯୋଉଟା ମାନବ ପାଇଁ ଉପଯୋଗୀ, ସେଇ ଶକ୍ତି ବା ସେଇ ପବନଟା ଗୋଟେ ଶକ୍ତି ନୁହେଁ କି, ସେଇ ଚାରିପାର୍ଶ୍ୱ ରଖିଦିଆହେଇଛି ଯୋଉଠି ତୁମର ଜୀବନୀ ଶକ୍ତି ଆବଶ୍ୟକତା ଅଛି। ଚନ୍ଦ୍ରପୃଷ୍ଠରେ କିଏ ଲୋକ ନାହାନ୍ତି, ତେଣୁ ସେଠି କଣ ଦରକାର ସେଗୁଡ଼ା ରହିବା ହୁଏତ। ସେଥିପାଇଁ ଏ ତ ଗୋଟେ କାଳ୍ପନିକ ଜିନିଷ ନା, କଳ୍ପନାରୁ ସୃଷ୍ଟି ହେଇଛି। ତେଣୁ ଯୋଉଠି ଯାହା ଦରକାର ଅଛି ସେଠି, ଯେମିତି ପାଣି ନଥାନ୍ତା ସମୁଦ୍ରରେ, ଆମେ କହିବା ଯଦି ପୃଥିବୀ ଅଛି, ପୃଥିବୀ ସାରା କାହିଁ ପାଣି ନାହିଁ, ପୃଥିବୀ ସାରା କାହିଁ ଜଙ୍ଗଲ ନାହିଁ, ପୃଥିବୀ ସାରା କାହିଁକି ଅଗ୍ନି ନାହିଁ? ଯଦି ସିଆଡ଼କୁ ଯିବା, ସେ ତତ୍ତ୍ୱକୁ ଧରିବା, ତାହେଲେ ପୃଥିବୀ ସାରା ତ ଅଗ୍ନି ଥାନ୍ତା, ପୃଥିବୀ ସାରା ସମୁଦ୍ର ଥାନ୍ତା, କେମିତି ଲାଗିଥାନ୍ତା? ପୃଥିବୀ ସାରା ବି ଖାଲି ସ୍ଥଳ ଭାଗ ଥାନ୍ତା, ଗଛ ଥାନ୍ତା, କେମିତି ହେଇଥାନ୍ତା? ତେଣୁ ଆମର ଆବଶ୍ୟକ ଅନୁସାରେ ସମୁଦ୍ର ଯେମିତି ରଖାଯାଇଛି, ଆମର ଆବଶ୍ୟକ ଅନୁସାରେ ଅଗ୍ନି ରଖାହେଇଛି, ଜଙ୍ଗଲ ରଖାହେଇଛି, ସବୁଜିମା ରଖାହେଇଛି, ଶସ୍ୟ କ୍ଷେତ୍ର ରଖାହେଇଛି, ସେମିତି ଆକାଶ ତତ୍ତ୍ୱ ଭିତରେ ପ୍ରାଣ ଶକ୍ତିକି ରଖାହେଇଛି। ବୁଝିପାରିଲେ ଏବେ?
ହ୍ୟାଲୋ ସାର୍, ନମସ୍କାର ସାର୍, ବସନ୍ତ ପଣ୍ଡା କହୁଛି।
ହଁ।
ସାର୍, ଏଇ ଯେ ଆକାଶ ତତ୍ତ୍ୱଟା ଆଉ ଗୋଟେ ଦିଟା କ୍ଲାସ କଲେ ଟିକେ ଭଲ ଲାଗୁଛି।
ହଁ, ମୁଁ ବି ସେ ଅନୁଭବ କରୁଛି। ଯୋଉଟା ଏକ୍ଜାକ୍ଟ ଯୋଉ ସତ୍ୟ କଥାଟା ତୁମେ ଏଇ କହିଲ, ସେଇଟା ଆକ୍ଚୁଆଲି ସେଇଆ।
ଏଇଟା ଆଉ ଗୋଟେ ଦିଟା କ୍ଲାସ ନିହାତି ହବା ଦରକାର ସାର୍।
ହଁ, ନାଇଁ, ଆଜିର କ୍ଲାସଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, କିନ୍ତୁ ମୁଁ ଆପଣଙ୍କର ଇଏ ଟୋଟାଲ କନଫରେନ୍ସ ମିଟିଂ ଟା ମୁଁ ଟୋଟାଲି ଶୁଣୁଛି। ଏଇ ଆକାଶ ତତ୍ତ୍ୱ ଆହୁରି ଦିଟା ଖଣ୍ଡେ ହବା ଦରକାର।
ଇଏ ଗୋଟେ ବଡ ଖଜା।
ଭାରି ବଢିଆ।
ଇଏ ଗୋଟେ ବଡ ଖଜା। ହଁ, ହାର୍ଟ ଟଚ୍ ହଉଥିବ, ବଡ ଖଜାନା ଆ ଭିତରେ ଅଛି, ହିଡେନ ଟ୍ରେଜର।
ହଁ, ବହୁତ କିଛି ଅଛି ଯାହାକୁ ଆପଣ ଏକଦମ ମାନେ ମସ୍ତିଷ୍କରେ ତାର ରିସର୍ଚ୍ଚ କରିଦେଇଛନ୍ତି। ଏତେ ସ୍ଥିର ନିଶ୍ଚିତ ଯେ ଆପଣ ଯାହା କହୁଛନ୍ତି ତା ଭିତରେ ଭୁଲ ନାହିଁ, ପୁରା ପ୍ରୁଫ ସହିତ ଆପଣ କହୁଛନ୍ତି। ପ୍ରକୃତରେ ଧୀର ସ୍ଥିର ଭାବରେ ଯଦି ଆପଣଙ୍କ କଥାକୁ କେହି ଜଣେ ହୃଦବୋଧ କରୁଥାଏ, ତାହେଲେ ସେ ଠିକ ବୁଝିପାରିବ ଯେ ଆପଣ ଯାହା କହୁଛନ୍ତି ଠିକ ଠିକ କହୁଛନ୍ତି। ଆଉ ଆମେ ଖାଲି
ମୁଁ ଦେଖନ୍ତୁ, ଦେଖନ୍ତୁ, ମୁଁ ସେ ବହି ଓଲଟେଇଛି, ସେଇ ପେଜଟା ଯୋଉଠି ପଢିଥିଲି ଆଉ ଯୋଉଠି ଏଣ୍ଡ ହେଇଛି ତାକୁ ଷ୍ଟାର୍ଟ କରିଥାନ୍ତି, କାହିଁ ହଠାତ୍ ପୁଣି ସେ ଆକାଶ ତତ୍ତ୍ୱ ଆସିଲା ମୋ ଭିତରକୁ।
ମନ ସାର୍, ଆକାଶ ତତ୍ତ୍ୱଟା ଆଉ ବି ଦି ଚାରି ଥର ଖଣ୍ଡେ କରାନ୍ତୁ, ଏଇଟା ଏକଦମ ବଢିଆ ହଉଛି।
ହଉ, ସେଟା କଣ୍ଟିନ୍ୟୁ କରିବା। ସୁନ୍ଦର, ଆକ୍ଚୁଆଲି ସୁନ୍ଦର ଜିନିଷ ସେଇଟା, ଆକ୍ଚୁଆଲି ସୁନ୍ଦର।
ଆପଣଙ୍କର ଗୋଟେ ଟପିକ ଯୋଉ ଶୁଭ ଭାବନା, ଯେମିତି ଭାବରେ ଆପଣ କରିଚାଲିଛନ୍ତି ଏବଂ ତାର ବାରମ୍ବାର ପୁନରାବୃତ୍ତି କରୁଛନ୍ତି କନଫରେନ୍ସରେ, ତ ବେଶୀ ଦିନ ହେଲା ଆପଣଙ୍କ କନଫରେନ୍ସରେ ଯୋଗ ଦେଇନାହିଁ, ଏଇ ତ ସମୁଦାୟ 4ଟା 5ଟା ଖଣ୍ଡେ ହେଲା।
ହୁଁ ହୁଁ
ଆପଣଙ୍କ କନଫରେନ୍ସ ମତେ ଆପଣ ଲିଫ୍ଟ ଦେଲେ, ସବୁ 4-5ଟା ହେଲା। ତା ଭିତରେ ଆପଣ ଶୁଭ ଭାବନାକୁ ଛାଡୁନାହାନ୍ତି, ଆଡ କରିଦଉଛନ୍ତି। ବଢିଆ ଜିନିଷଟା। ମୁଁ ଆପଣଙ୍କର ସବୁ ଦେଖୁଛନ୍ତି ତ
ହୁଁ ହୁଁ
ଯେମିତି ଭାବରେ ଏ ଆକାଶ ତତ୍ତ୍ୱଟା ଠିକ ସେଇଭଳି ଭାବରେ
ହୁଁ ହୁଁ ସମାନ
ଶୁଭ ଭାବନାରେ ଆମର କଣ କିଛି ଖର୍ଚ୍ଚ ନାହିଁ, ପରିଶ୍ରମ ବି କଣ ପରିଶ୍ରମ, ଅସୁବିଧା ବି କଣ, ଅସୁବିଧା ବି ନାହିଁ।
ନା,
ଆକାଶ ଠିକ ଏମିତି ଏକ ଜିନିଷ ଯୋଉଥିରେ ପରିଶ୍ରମ ନାହିଁ, ଅସୁବିଧା ନାହିଁ, କିଛି କ୍ଷତି ବି ନାହିଁ, ଖାଲି ଜିନିଷରେ ଲାଭ ହିଁ ଲାଭ। ଆଉ ସେଇଟାକୁ ଆପଣ ବାରମ୍ବାର ବୁଝାନ୍ତୁ। ଶୁଭ ବୁଝଉଛନ୍ତି, ଆକାଶ ତତ୍ତ୍ୱଟାକୁ ବି ବାରମ୍ବାର ବୁଝାନ୍ତୁ।
ହଁ, ମୁଁ ଏଇଠି କହି ରଖୁଛି, ଶୁଭ ଭାବନା ଏଇଟା 3 ଘଣ୍ଟା, ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ, ମାନେ ଘଣ୍ଟେ କେତେ ମିନିଟ୍ ଏମିତି ହେଇଛି ଗୋଟେ ଗୋଟେ ପଦ। କିନ୍ତୁ ମୁଁ ଯେତେବେଳେ ପ୍ରଥମ ଆନାଲାଇଜ କରିଥିଲି 6 ଘଣ୍ଟା ଆନାଲାଇଜ ହେଇଛି, ସେଥିରୁ ଗୋଟିଏ ଦିଟା ୱାର୍ଡ ଥରେ ଛାଡ଼ିଛି, ଦେଖିବ ଶୁଭ ଭାବନା, ଆଉ ଗୋଟେ 20 ମିନିଟ୍ର କି 24 ମିନିଟ୍ର ଗୋଟେ ଦିଟା ୱାର୍ଡ ଛଡ଼ା ହେଇଛି, ନିରଞ୍ଜନମ ଜଗତୀଶ୍ୱର, ସେ ଗୋଟେ ଶୁଭ ଭାବନା, ତାର ଏଣ୍ଟାୟାର ଷ୍ଟ୍ରକ୍ଚରଟା 6 ଘଣ୍ଟା ହେଇକି ରହିଛି, ତାକୁ ଛାଡ଼ି ହଉନି, ବୁଝିଲେ, ୟୁଟ୍ୟୁବରେ ଛାଡ଼ି ହଉନି, ସେଇଟା ଆଉ ଟିକେ ଏକ୍ଜାଜରେଟ୍ ହେଇଛି। ଆଉ ଗୋଟେ ସର୍ଟରେ ଗୋଟିଏ ଘଣ୍ଟାରେ ଆଉ ଥରେ ବି ଗୋଟିଏ ଘଣ୍ଟାରେ ସବୁ ଯାକ ମୁଁ କମ୍ପୋଜ କରିଛି, ସିଏ ବି ଗୋଟେ ସୁନ୍ଦର ହେଇଛି। ତାକୁ ଥରେ ଛାଡ଼ି ଦେଇଛି ତ ସୁବର୍ଣ୍ଣଟା, ମୁଁ କହିଲି ସେଇଟା ଚଳୁଛି ତ ଦେଖିବା, ତାପରେ ପୁଣି ସମୟ ହେଲେ ଦେଖିବା। ଏ ତ ଲୋଡ ହେଇକିରି ମାନେ ସବୁ ଯାକ ସମ୍ପଦ ରହିଲା ଭଳିଆ ମତେ ଲାଗୁଛି।
ଆଉ ଥରେ ସାର୍ ସେ ଶୁଭ ଭାବନାଟା ଆଉ ଟିକେ ଚେଷ୍ଟା।
ହଁ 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 ହଁ, କରିବା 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 ସେଇଟା କେତେବେଳେ ପୁଣି। ଆଉ ଯାହା ମତେ ଆଗ୍ରହ ଲାଗୁଛି, ସମସ୍ତଙ୍କର ଯୋଉ ରିକ୍ୱେଷ୍ଟ ରହୁଛି, ଶୁଣୁଛନ୍ତି ତାକୁ, ମାନେ ଏଠି ତ କନଫରେନ୍ସ ଯେତିକି କହୁଛନ୍ତି, କିନ୍ତୁ ମୋତେ ନ୍ୟୁ ଫେସ୍ ଦିନକୁ 10 ଜଣ ଆସୁଛି, ନ୍ୟୁ ନମ୍ବର, ମୁନି ନନ୍ ମୁନି ସାରା ଓଡ଼ିଶାରୁ ଆସୁଛି, ସେମାନେ ଶୁଣୁଛନ୍ତି।
ମତେ ତ ଆପଣ ରଖିଛନ୍ତି ଆଉ। ମତେ ତ ଆପଣ ରିଜେକ୍ଟ କରିକି ରଖିଛନ୍ତି।
ନାଇଁ ନାଇଁ, ଲିଷ୍ଟରେ ଅଛ ନା ଆଉ, ଆରଏସି ରେ ଅଛ, ଆରଏସି ରେ, ୱେଟିଂ ବି ନୁହେଁ, ୱେଟିଂ ନୁହେଁ, ଆରଏସି ରେ ଅଛ।
ମତେ ସାର୍ ଆପଣ ବହୁତ ରିଜେକ୍ଟ କରିକି ରଖିଛନ୍ତି, ମୁଁ ଆଉ ବାଟ ପାଉନି।
ନାଇଁ, ଆଜି କହିଥିଲି ଦେଖିବା ପାଇଁ, ଦେଖିବା ଦେଖିବା ଆଉ ତମ ବଡିଟା ଦେଖିଲା ପରେ ତାପରେ ଯୋଜନା କରିବା।
ବାବା, ମୁଁ ଲାଷ୍ଟ ପ୍ରଶ୍ନ
ହଁ, କୁହନ୍ତୁ, ଲାଷ୍ଟ ପ୍ରଶ୍ନ।
ଉଚ୍ଚ କୋଟିର ହେଇ।
ହଁ ହଁ, କୁହନ୍ତୁ।
ସତ୍ସଙ୍ଗ ତ ବହୁତ ଉଚ୍ଚ କୋଟିର ହେଇଥିଲା ବାବା। ଆଉ ଆକାଶ ତତ୍ତ୍ୱ ସହିତ ଯୋଉ କହୁଥିଲେ ସୃଷ୍ଟି ତତ୍ତ୍ୱ କହିବା ପାଇଁ, ସେଇଟା ବି ଟିକେ କହିବେ, ବହୁତ ବଢିଆ ଲାଗୁଛି। ଆକାଶ ତତ୍ତ୍ୱ ସହିତ ସୃଷ୍ଟି ତତ୍ତ୍ୱ ମିଶିକି ଅଛି ନା କଣ କହୁଥିଲେ, ସେଇଟା ବି କହିବେ ଆଉ।
ହୁଁ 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 ସୃଷ୍ଟି ତତ୍ତ୍ୱଟା କହିବି, ମୁଁ ଆଗରୁ କେବେ କଳ୍ପନା କରିଛି ତାକୁ କହିବାକୁ, ଭାଷ୍ଟ ଚାପ୍ଟରଟା ତ ବୁଝିବାକୁ କଷ୍ଟ ହବ, ଆଉ ମୁଁ ତାକୁ ରଖିଛି ସରଳ କରି କହିବା ପାଇଁ, କେତେବେଳେ ସୁବିଧା ହେଲେ କହିଲେ ଏଗୁଡ଼ା ବୁଝି ହେଇଯିବ, ଆକାଶ ତତ୍ତ୍ୱ ବୁଝି ହେଇଯିବ, ବୁଝିଲେ, ଆହୁରି ଇଜି ହବ।
ଆଜ୍ଞା, କହିବେ ଟିକେ।
ହଉ ହଉ ହଉ, ଠିକ ଅଛି। ଏତିକି ତ ଏଠି ରଖନ୍ତୁ, 2ଟା ବାଜିଯିବ ଆଜି।
ବାବା ଜୟ ଜୀବ।
ଜୟ ଜୀବ।
ରଖିବା ବାବା।
ହଁ, ଜୟ ଜୀବ। ବହୁତ ସମୟ ହେଇଗଲା। ହଁ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ସମସ୍ତଙ୍କୁ ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ।
ପ୍ରଣାମ ଗୁରୁଜୀ।
ହଁ, ପ୍ରଣାମ।
ପ୍ରଣାମ ଗୁରୁଜୀ।
ହଁ, ପ୍ରଣାମ।